ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ମେଘୈର୍ମେଦୁରମମ୍ବରବନଭୁବୋ ଶ୍ୟାମସ୍ତମାଳଦ୍ରୁମୈ ର୍ନକ୍ତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟ, ରାଧେ ଗୃହଂ ପ୍ରାପୟ। ଇତ୍ଥଂ ନନ୍ଦନିଦେଶତଶ୍ଚଳିତୟୋ ପ୍ରତ୍ୟର୍ଧକୁଞ୍ଜ ଦ୍ରୁମଂ ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ, କୂଳେ ରହ କେଳୟ। ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପ ସ୍ତ୍ରୈଲୋକ୍ୟମୌଳେ ସ୍ଥଳେ ନେପଥ୍ୟୋଚିତ ନୀଳରତ୍ନମବନୀ ଭାରାବତାରାନ୍ତକଃ, ଭାରାବତାରାନ୍ତକଃ। ସ୍ୱଚ୍ଛନ୍ଦ ବ୍ରଜସୁନ୍ଦରୀ ଜନମନ स्तोषप्रदोषश्चिरै कंसध्वंसन धूमकेतुरवतु त्वं देवकी नन्दनः, त्वं देवकी नन्दनः। वसुदेवसुतं देव कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं, कृष्ण वन्दे जगद्गुरुं। तासाम विरह चौरिः स्मयमानमुखाम्बुजः पीताम्बरधरस्रगवी साक्षात् मन्मथ मन्मथः, साक्षात् मन्मथ मन्मथः। हरिश्रित कमला कुचमण्डल
हरिश्रित कमला कुचमण्डल
धृत कुण्डल
धृत कुण्डल
कलित ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ।
ଜୟ ଜୟ ଦେବ ହରେ।
ହରି ଦିନମଣି ମଣ୍ଡଳ ମଣ୍ଡନ।
ହରି ଦିନମଣି ମଣ୍ଡଳ ମଣ୍ଡନ।
ଭବ ଖଣ୍ଡନ।
ଭବ ଖଣ୍ଡନ।
ମୁନି ଜନ ମାନସ ହଂସ।
ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ।
ହରି କାଳିଆ ବିଷଧର ଗଞ୍ଜନ।
ଜନରଞ୍ଜନ।
ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ। ଜୟ ଜୟ ଦେବ ହରେ।
ହରି ମଧୁ ମୁର ନରକ ବିନାଶନ।
ହରି ମଧୁମୁର ନରକ ବିନାଶନ।
ଗରୁଡ଼ାସନ। ଗରୁଡ଼ାସନ ସୁରକୁଳ କେଳି
ନିଦାନ। ଜୟ ଜୟ ଦେବ ହରେ।
ହରି ଅମଳ କମଳ ଦଳ ଲୋଚନ।
ହରି ଅମଳ କମଳ ଦଳ ଲୋଚନ।
ଭବ ମୋଚନ ଭବ ମୋଚନ ତ୍ରିଭୁବନ
ଭୁବନ ନିଧାନ। ଜୟ ଜୟ ଦେବ ହରେ।
ହରି ଜନକ ସୁତା କୃତ ଭୂଷଣ।
ହରି ଜନକ ସୁତା କୃତ ଭୂଷଣ।
ଜିତ ଦୂଷଣ।
ଜିତ ଦୂଷଣ।
ସମରେ ସମିତ ଦଶକଣ୍ଠ।
ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର।
ହରି ଅଭିନବ ଜଳଧର ସୁନ୍ଦର।
बोल आनंद कंद भगवान की बोल सच्चिदानंद भगवान की जय जगन्नाथ स्वामी की
जय। जय। जय।
ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିଦ୍ଘନ ଚିଦାନନ୍ଦ ଭଗବାନ କୋଶଳ କିଶୋର ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ନବ୍ୟ ନବ୍ୟ, ସେବ୍ୟ ସେବ୍ୟ, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ଯଶୋମତୀ ଯଶବର୍ଦ୍ଧନ, ଜ୍ଞାନାନନ୍ଦ ପ୍ରେମାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ, ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ନିବେଦନ କରୁଛି ଅଧମ। ହଠାତ୍ ଦେଖାଗଲା ଲୋକଟି ଦୌଡ଼ୁଛି, ବିଚରା ଖୁବ୍ ଜୋରରେ ଦୌଡ଼ୁଛି। ତା ପଛଆଡ଼େ ଗୋଟିଏ ହାତୀ ଦୌଡ଼ୁଛି। ମଣିଷ ଘଣ୍ଟାକୁ 40 କିଲୋମିଟର ବେଗରେ ଦୌଡ଼ୁଛି, ହାତୀଟି 80 କିଲୋମିଟର ବେଗରେ ଦୌଡ଼ୁଛି। ନିଶ୍ଚୟ ଆକ୍ରମଣ କରିବ। ମଣିଷ ବିଚାର କଲା, ଆଗକୁ ଯାଇପାରିବ ନାହିଁ, ଆଗକୁ ଗଲେ ମଧ୍ୟ ହାତୀ ଆକ୍ରମଣ କରିବ, ପଛକୁ ଆସିଲେ ମଧ୍ୟ ହାତୀ ଆକ୍ରମଣ କରିବ। ଦୁଇ ପାର୍ଶ୍ୱରେ ଯୋଡ଼ିଏ ଧାର ଅଛି, ନଦୀର ଧାର, ଡେଇଁଲା ମାନେ ଆଉ ରହିବ ନାହିଁ। ଆଗରେ ଜଙ୍ଗଲ ଅଛି, ବିସ୍ତୀର୍ଣ୍ଣ ଜଙ୍ଗଲ, ଘନ ଜଙ୍ଗଲ, କ'ଣ କରିବ? ଏଇ କଥା ଚିନ୍ତା କରି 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 ହା ହା ହୁ ହୁ କୃତ୍ୱା, ହା ହା ହୁ କହି ପାଣି ବା ମାଟି ତଳେ ମୁଣ୍ଡ ପିଟି ଦେଲା। କ'ଣ କରିବ? କିମ୍ କରୋମି, କ୍ୱଂ ଗଚ୍ଛାମି, କ୍ୱମେ ରକ୍ଷା କରିଷ୍ୟାମି, ମତେ କିଏ ରକ୍ଷା କରିବ, ମୁଁ କ'ଣ କରିବି? ଏଇ କଥା ଚିନ୍ତା କରୁ କରୁ ଦେଖିଲା ଆଗରେ ଅଳ୍ପ ଦୂରରେ ଗୋଟିଏ ଛୋଟିଆ କୂଅଟିଏ ଅଛି। କହିଲା, କୂଅକୁ ଡେଇଁ ପଡ଼ି ବରଂ ପ୍ରାଣ ରଖି କିଛି ସମୟ ପାଇଁ ରଖିଦେବି, ହାତୀ କବଳରୁ ତ ବଞ୍ଚିଯିବି। ତେଣୁ କୂଅ ଭିତରକୁ ଡେଇଁ ପଡ଼ିଲା ବିଚରା। କୂଅ ଭିତରକୁ ଯେତେବେଳେ ଡେଇଁ ପଡ଼ିଛି, ବିରାଟ ବିସ୍ତୀର୍ଣ୍ଣ କୂଅଟିଏ ଏବଂ ସେ କୂଅର ମଝିରେ ଗୋଟିଏ ବରଗଛଟିଏ ଅଛି। ବରଗଛ ଉପରକୁ ଡେଇଁ ପଡ଼ିଛି, ବରଗଛର ଓହଳକୁ ଧରି ଓହଳି ପଡ଼ିଛି। ଯେତେବେଳେ ଓହଳି ପଡ଼ିଛି, ହାତୀ ଆସିଲା, କୂଅ ଉପରେ ଠିଆ ହେଲା, ଦେଖିଲା ବିଚରା ବଞ୍ଚିଗଲୁ ବୋଲି କହିଲା। ଯେତେବେଳେ ତଳକୁ ଚାହିଁଦେ ଲୋକଟି, ତା ତଳେ ପୋଖରୀରେ କୂଅର ପାଣିରେ ଗୋଟେ ସର୍ପଟିଏ ଜଗିକିରି ବସିଛି, ଫଣା ଟେକିଛି, ଲହ ଲହ କରୁଛି ଜିହ୍ୱାକୁ। କହିଲା, ମଣିଷ, ଆଉ ଅଳ୍ପ ସମୟ ପରେ ଖସିବୁ ନା, ମୁଁ ତତେ ଚଳୁ କରିବି, ମୁଁ ତତେ ଚଳୁ କରିବି। ମଣିଷ ବିଚାର କଲା, ଉପରେ ହାତୀ ମାରିବ, ତଳେ ସାପ ମାରିବ। ପୁଣି ବିଚାର କଲା, କେମିତି ବଞ୍ଚିବି? ଦେଖିଦେଲା ଯୋଉ ଓହଳକୁ ଧରିଛି, ସେ ବରଗଛର ଓହଳର ମୂଳକୁ ଯୋଡ଼ିଏ ମୂଷା କାଟୁଛନ୍ତି, ଗୋଟିଏ କଳା ମୂଷା, ଗୋଟିଏ ଧଳା ମୂଷା। କହିଲା, ଯଦି କିଛି ସମୟ ପାଇଁ ରହିଯିବି ହାତୀ ଏବଂ ସାପର କବଳରୁ, ମୂଷାମାନେ ଓହଳ କାଟିଦେଲା ପରେ ମୁଁ ମଧ୍ୟ ତଳେ ପଡ଼ିଯିବି। ହା ହା ହୁ ହୁ କହି ପୁନର୍ବାର ମୁଣ୍ଡ ପିଟିଦେଲା, ମତେ କିଏ ରକ୍ଷା କରିବ ଜାଣିପାରୁନାହିଁ। ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ଭଗବାନଙ୍କ ନାମକୁ ନଉଛି। ହଠାତ୍ ଦେଖିଲା, ମରିବି ତ ମରିବି, ଆଉ ଟିକେ ଉପରକୁ ଚାହିଁଦେଲା। ଗଛକୁ ହଲେଇବା ଦ୍ୱାରା, ବରଗଛଟି ଓହଳଟି ହଲିବା ଦ୍ୱାରା ସମଗ୍ର ଗଛଟି ହଲି ଯାଇଛି। ହଲିଯିବା ଦ୍ୱାରା ଗଛର ଉପରେ ଗୋଟେ ମହୁ ଫେଣା ଥିଲା, ମହୁ ଫେଣାଟି ହଲି ଯାଇଛି। ମହୁମାଛି ମାନେ ଉଡୁଛନ୍ତି, ମହୁ ଫେଣାରୁ ରସ ବିନ୍ଦୁ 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 ନିର୍ଗତ ହେଉଛି, ୟାରି ମୁଣ୍ଡ ଉପରେ ପଡୁଛି। ବିଚାର କଲା, ମୋରି ମୁଣ୍ଡ ଉପରେ ପଡୁଛି, ଜିଭଠୁ ମୁଣ୍ଡ ମୋର କେତେ ବାଟ? ଲମ୍ବେଇ ଦେଲା ଜିଭକୁ, ସେ ମହୁକୁ ଚାଖୁଛି। ଉପରେ ହାତୀ, ତଳେ ସାପ, ଏପଟେ ଯୋଡ଼ିଏ ମୂଷା, ମରିବା ସୁନିଶ୍ଚିତ। ତଥାପି ମହୁ ଫେଣାର ମହୁ ଚାଖୁଛି ମଣିଷ। ବୋଲ ଆନନ୍ଦ କନ୍ଦ ଭଗବାନ କି ଏଇ ହେଉଛି ସମଗ୍ର ସଂସାରର ନିୟମ।
ଜୟ।
ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ପୁନଃ ପୁନଃ ପ୍ରଣାମ। ଏ କାଳ୍ପନିକ ଗଳ୍ପଟି ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ହେଲା, ୟା ଦେହରେ ସମସ୍ତ ଗୋଟିଏ ଗୋଟିଏ ପ୍ରତୀକ ରୂପରେ ରହିଛନ୍ତି। ସେ ଯେଉଁ ହାତୀ ନା, ସେ ହାତୀ ନୁହଁ, ତା ନାଁ ହେଉଛି ମୃତ୍ୟୁ। ସେ ଯେଉଁ ମଣିଷ ନା, ସେ ମଣିଷ ନୁହଁ, ତା ନାଁ ହେଉଛି ଜୀବ। ସେ ଯେଉଁ କୂପ ନା, ସେ ସଂସାର, ସେ କୂପର ନାଁ ହେଉଛି ସଂସାର କୂପ। ସେ ଯେଉଁ ବରଗଛ, ତା ନାଁ ହେଉଛି ଜୀବନ ବୃକ୍ଷ। ଏବଂ ସେ ଯେଉଁ ଓହଳ, ତା ନାଁ ହେଉଛି ଆୟୁ। ସେ ଓହଳ ଉପରେ ଯେଉଁ ମୂଷା ଦୁଇଟି ଥିଲେ, ସେ ଗୋଟିଏ ହେଉଛି କଳା, ଗୋଟିଏ ଧଳା, ଗୋଟିଏ ଦିନ ଆଉ ଗୋଟିଏ ରାତି। ଏବଂ ସାପର ନାମ ହେଉଛି କାଳ, ମହୁଫେଣାର ନାମ ହେଉଛି ଜୀବନ ରସ। ମଣିଷ ଚଢ଼ିଛି ଓହଳ, ଆୟୁ ଓହଳକୁ, ଯେଉଁ ମଣିଷର ଯେଉଁ ଆୟୁ ଓହଳ ନା, ଜୀବନ ବୃକ୍ଷର ଯେଉଁ ଆୟୁ ରୂପକ ଓହଳ, ସେ ଓହଳକୁ କଳା ଆଉ ଧଳା ମୂଷା ଦିନ ଆଉ ରାତି ହେଇକିରି କାଟୁଛନ୍ତି ନାହିଁ। ଆମର ଆଜି ବୁଧବାର, କାଲି ଆମର ଗୁରୁବାର ହବ। ବୁଧବାର ଗୁରୁବାର ଦିନ ଆପଣ ବୁଧବାରକୁ ଡାକିବେ ଟିକେ ଆସିବ, ଚାଲିଗଲା, ସେଦିନ ଆଉ ଆସିବ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଦିନ ରାତି ହେଇ ଆୟୁ ଆମର ସରିଯାଉଛି, ସରିଯାଉଛି, ସରିଯାଉଛି। ଆମେ ଏତେ କଥା କରିସାରିଲେ ମଧ୍ୟ, ଚାରିଆଡ଼େ ଆମକୁ କାଳଗ୍ରାସିବାର ଅବସ୍ଥାରେ ପଡ଼ିଥିଲେ ମଧ୍ୟ, ଦୁରାବସ୍ଥାରେ ପଡ଼ିଥିଲେ ମଧ୍ୟ, ତଥାପି ମଧ୍ୟ କହୁଛି, ଏ ବିଷୟ ରସ, ଜୀବନ ରସ, କି ରସ, ୟାକୁ ଟିକେ ଚାଖି ଦିଅନ୍ତି ହେଲେ ଚାଖି ଦିଅନ୍ତି। ଆମେ ସମସ୍ତେ ଏମିତି ଘାଣ୍ଟି ହେଉଛେ। ଏହି ଯେ ସଂସାର ପଣ୍ଡିତେ ଶୁଣ ସଂସାର ଧର୍ମ, ହାତୀଟି ଅଟଇ ମୃତ୍ୟୁ ଯେ ସର୍ପ ଅଟଇ ଯମ।
ହାତୀଟି ଅଟଇ ମୃତ୍ୟୁ ଯେ ସର୍ପ ଅଟଇ ଯମ।
କଳା ଅଟନ୍ତି ଦିନ ରାତି। ମହୁ ଫେଣା ଆନ ନୁହଇ ଅଟେ ଜୀବନ ଗୀତି।
ମହୁ ଫେଣା ଆନ ନୁହଇ ଅଟେ ଜୀବନ ଗୀତି।
ଏମନ୍ତ ସଂସାରେ ଥାଇଣ ନର ଘାଣ୍ଟି ହୁଅଇ। ମଧୁଦାସ କହେ ସ୍ୱାମୀ ହେ ତୁମ୍ଭ ପାଦ ଚିନ୍ତଇ।
ମଧୁଦାସ କହେ ସ୍ୱାମୀ ହେ ତୁମ୍ଭ ପାଦ ଚିନ୍ତଇ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଏଇ ହେଉଛି ସଂସାର ଧର୍ମ।
ଜୟ।
ଆମେ ୟାରି ଭିତରେ ପଡ଼ିଛେ, କବଳିତ ହଉଛେ ମୃତ୍ୟୁ ଦ୍ୱାରା, ଯିବା ପାଇଁ ଛଟପଟ ହଉଛେ, ତଥାପି ମଧ୍ୟ ଜୀବନ ରସର ଜୀବନ ଗୀତି ଆମକୁ ଛାଡୁନାହିଁ। ଆମେ ପୁନର୍ବାର ବିଷୟ ମଧୁ ଚାଖୁଛେ, ଚାଖୁଛେ, ଚାଖୁଛେ। ଆରେ ଭାଇ, ଇଏ ମଣିଷ, ଇଏ ସଂସାର ତୋର କେତେ ଦିନ ତୁ ଜାଣିଛୁ ନା? ଆୟୁ ବର୍ଷ ଶତಂ ନୃଣା ପରିମିତଂ ରାତ୍ରୌ ତଦର୍ଧଂ ଗତଂ ତସ୍ୟାର୍ଧସ୍ୟ ପରସ୍ୟ ଚାର୍ଧମପରଂ ବାଳତ୍ୱ ବୃଦ୍ଧ ତ୍ୱୟୋ। କେଡ଼େ ସୁନ୍ଦର କଥା ଲେଖିଲେ ଭର୍ତ୍ତୃହରି ବୈରାଗ୍ୟ ଶତକରେ। କହିଲେ ମଣିଷରେ ତୁ କାହିଁ ପାଇଁ ଘାଣ୍ଟି ହଉଛୁ? ତୋର ପରମାୟୁ ମୋଟାମୋଟି 100 ବର୍ଷ। 100 ବର୍ଷରୁ ତୁ ଦିନରେ କାମ କରିବୁ, ରାତିରେ ଶୋଇବୁ, ଅର୍ଥାତ୍ 50 ବର୍ଷ ଗଲା ଶୋଇବାରେ, 50 ବର୍ଷ ରହିଲା। ତସ୍ୟାର୍ଧସ୍ୟ ପରସ୍ୟ ଚାର୍ଧମପରଂ ବାଳତ୍ୱ ବୁଧ ତୟୋ। ତ ବାଳକ ପଳେଇଲା, ସେ ଯୋଉ 50 ବର୍ଷ ରହିଲା ତାର ଅଧେ, 12 ବର୍ଷ ଅଧେ, 12 ବର୍ଷ ଅଧେ, 25 ବର୍ଷ ବାଳକରେ ପଳେଇଲା, ବୁଢ଼ାରେ ପଳେଇଲା। ବୁଢ଼ାପଣକୁ କାମ ତୁ କରିପାରିବୁନୁ, ବାଳକ ସମୟ 12 ବର୍ଷ ଅଧେ ପର୍ଯ୍ୟନ୍ତ ଗଲା, ସେଥିରେ ମଧ୍ୟ ତୁ କରିପାରିବୁନୁ କିଛି। ଆଉ ଯୋଉ 25 ବର୍ଷ ରହିଲା, ଶେଷ ବ୍ୟାଧି ବିୟୋଗ ଦୁଃଖ ସହିତ କ୍ଳେଶାଦି ବିରିନୀୟତେ ଜୀବେ ବାରି ତରଙ୍ଗ ଚଞ୍ଚଳ ତରେ ସୌଖ୍ୟମ କୁତ ପ୍ରାଣିନାମ। କହିଲେ ଆଉ ଯୋଉ 25 ବର୍ଷ ରହିଲା, ବ୍ୟାଧି 5 ବର୍ଷ ଧର, ଦୁଃଖ 5 ବର୍ଷ ଧର, ଦୁର୍ନୀତି 5 ବର୍ଷ ଧର, ରୋଜଗାର 5 ବର୍ଷ ଧର, ଏମିତି ଯାଇ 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 ତୋ ପାଇଁ ସୁଖ କରିବା ପାଇଁ ଆଉ ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ। ତେଣୁ ସୁଖ କରିବୁ କେତେବେଳେ? ଯେତେବେଳେ ଯୋଉ ମୁହୂର୍ତ୍ତ ତତେ ଅଙ୍ଗୀକାର କରୁଛି, ସ୍ୱୀକୃତି ଦଉଛି, ସେଇ ମୁହୂର୍ତ୍ତ ତୋ ପାଇଁ ବଳବାନ। ତାକୁ ନେଇ ତୁ ଭଲ ଭାବରେ ବ୍ୟବହାର କରେ, ବ୍ୟବହାର କରେ, ବ୍ୟବହାର କରେ, ବ୍ୟବହାର କରେ। ଆରେ ମଣିଷ ସଂସାରରେ ସବୁଠାରୁ ବୁଦ୍ଧିମାନ କିଏ? ସେଇ ହେଉଛି ବୁଦ୍ଧିମାନ ଯିଏ ଗତ ଶୋକ ନ କୁର୍ବନ୍ତି, ଯିଏ ଗତ କଥା ପାଇଁ ଶୋକ କରନ୍ତି ନାହିଁ। ଭବିଷ୍ୟ ନୈବ ଚିନ୍ତୟେତ୍, ଭବିଷ୍ୟ କଥାକୁ ଆଦୌ ଚିନ୍ତା କରନ୍ତି ନାହିଁ। ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା, ଯେ ବର୍ତ୍ତମାନ କାଳରେ ସବୁ କରେ, ବର୍ତ୍ତମାନ କାଳ ମୋ ପାଇଁ ଗତ, ବର୍ତ୍ତମାନ କାଳ ମୋ ପାଇଁ ଭବିଷ୍ୟତ, ମୁଁ ୟାରି ଭିତରେ ରହି ସମସ୍ତ କାମ କରିବି, ତାଠୁ ଭଳି ବିଚକ୍ଷଣ ପ୍ରତିଭା ଆଉ କେହି ନାହିଁ। ମଣିଷରେ ପ୍ରତି ମୁହୂର୍ତ୍ତକୁ ଭଲ ଭାବରେ ବ୍ୟବହାର କର, ପ୍ରତି ମୁହୂର୍ତ୍ତକୁ ଗୋବିନ୍ଦଙ୍କ ଚରଣାର ବିନ୍ଦ ତଳେ ଲଗେଇ ଦେ। ଭାଗବତ କ'ଣ କହିଲେ? ତାହା ହିଁ କହିଲେ। କହିଲେ ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମଣିଷ ଜୀବନର ଲାଭ ହେଉଛି ଏଇଆ, ଯଦି ଗୋବିନ୍ଦଙ୍କ ସହିତ ତାର ସଦ୍ଭାବ ବଢ଼େଇ ଦେବ। ଆରେ ସ୍ତ୍ରୀ ସହିତ ବଢ଼ଉଛୁ, ତୋ ପରିବାର ସହିତ ବଢ଼ଉଛୁ, ସଂସାର ସହିତ ବଢ଼ଉଛୁ, ଚୋରି ସହିତ ବଢ଼ଉଛୁ, କଳାଧନ ସହିତ ବଢ଼ଉଛୁ, ଟଙ୍କା ସହିତ ବଢ଼ଉଛୁ, ଜୀବନର ସମସ୍ତ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ମାଧୁର୍ଯ୍ୟ ସହିତ ବଢ଼ଉଛୁ, ଥରେ ଗୋବିନ୍ଦଙ୍କ ସହିତ ମିଶି ଯାରେ। ଆରେ ତାରି କେୟାର ଅଫରେ ତୁ ରହରେ, କେୟାର ଅଫରେ ତୁ ରହରେ। ତାହା ହିଁ ଭର୍ତ୍ତୃହରି କହୁଛନ୍ତି, ମଣିଷ ତୁ ଯଦି ଏହା ନ କରିବୁ ତାହେଲେ ପାଇବୁ ନାହୁଁ। ତୁ ଯୋଉ ସଂସାରରେ ଅଛୁ ତାର ନାମ ହେଉଛି ସଂସାର। ସଂସରତି ଇତି ସଂସାର, ସେ ସରି ସରି ଯାଉଛି। ଯୋଉ ଶରୀର ବହନ କରିଛୁ ନା, ସେ ଶରୀର କ୍ଷୀଣ ହେଇଯାଉଛି। ଶୀର୍ଣ୍ଣତି ଇତି ଶରୀର, ତ ଶରୀର ନଷ୍ଟ ହେଇଯାଉଛି, ତେଣୁ ସେ ମଧ୍ୟ ସରି ସରି ଯାଉଛି। ଯଦି ତୁ ବଞ୍ଚିବାକୁ ଇଚ୍ଛା ହେ କଳିହତ ମାନବ, ତାହେଲେ ତୁ ପରିଶ୍ରାନ୍ତି ପରିକ୍ଳାନ୍ତିରୁ ବଞ୍ଚିବାକୁ ଯଦି ଇଚ୍ଛା, ତାହେଲେ ତୁ ଗୋଟିଏ କାମ କର, ଗୋବିନ୍ଦଙ୍କ ଶରଣ ପଶିଯା, ଗୋବିନ୍ଦଙ୍କ ନାମ ଧ୍ୟାନ କର, ଗୋବିନ୍ଦଙ୍କ କୀର୍ତ୍ତନ ଗୁଣ କୀର୍ତ୍ତନ କର, ତାଙ୍କୁ ଟିକେ ଦୟା ମାଗେ। ଦୟାର ଅର୍ଥ କ'ଣ? ଓଲଟେଇ ଦେଲେ ହବ ୟାଦ। ତାଙ୍କୁ ୟାଦ କଲେ ସେ ତତେ ଦୟା କରିବେ। ତାଙ୍କୁ ଟିକେ ସ୍ମରଣ କର, ତାଙ୍କୁ ଟିକେ ସ୍ମରଣ କର। ଆଜିର ସୁନ୍ଦର ପ୍ରବନ୍ଧ, ଆଜିର ସୁନ୍ଦର କଥା, ଆଜିର ସୁନ୍ଦର ଗାଥା, ତତ୍ତ୍ୱ ଆଉ ତଥ୍ୟ ଆମେମାନେ ଆପଣଙ୍କ ଆଗରୁ ଉପସ୍ଥାପନ କରିବା ପୂର୍ବରୁ ଏଇ ଜିନିଷ ରଖୁଛେ ଭାଇ, ଏ ଯେଉଁ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାସ କାହିଁକି, ତା ମହିମା କ'ଣ, ଏ ମାସରେ କ'ଣ କରାଯାଏ, କାହାକୁ ଭଜନ କରାଯାଏ, କେଉଁ ଶାସ୍ତ୍ର ପଢ଼ାଯାଏ, କେତେବେଳେ ଉଠିବା, କେତେବେଳେ ଶୋଇବା, କେତେବେଳେ ଖାଇବା, କେତେବେଳେ ପିଇବା, ଏକ ଜୀବନ ଗୀତି, ଜୀବନ ଚର୍ଯ୍ୟା ଆମ ଆଗରେ ଥୋଇ ଦେଇଛି କାର୍ତ୍ତିକ ମାହାତ୍ମ୍ୟ, ଯାହାଦ୍ୱାରା ଆମେମାନେ ଭଗବାନଙ୍କର ଚରଣାର ବିନ୍ଦୁକୁ ଆସିବା।
ବୋଲ ଆନନ୍ଦ କନ୍ଦ ଭଗବାନ କି ସମସ୍ତ ସାଧୁମାନେ ନୈମିଷାରଣ୍ୟରେ ପଚାରୁଛନ୍ତି ସୂତ ମୁନିକୁ।
ଜୟ।
ନୈମିଷାରଣ୍ୟରେ ସୂତମୁନିକୁ ପଚାରୁଛନ୍ତି ଯେ ସଂସାରରୁ ମଣିଷ ବଦ୍ଧ ଜୀବ ମୁକ୍ତି ପାଇବା ପାଇଁ ଉପାୟ କ'ଣ ଅଛି, ଆମକୁ ବତାଅ, କ'ଣ ଧର୍ମ ଆମେ ଆଚରଣ କରିବୁ? ଆଜ୍ଞା, ତା ନା ନୈମିଷାରଣ୍ୟ କାହିଁକି ଜାଣନ୍ତି? ବ୍ରହ୍ମାଙ୍କ ପାଖରେ ସମସ୍ତ ଋଷିକୂଳ ଯାଇ ପ୍ରାର୍ଥନା କଲେ, କହିଲେ ଏମିତି ଗୋଟିଏ ଆମକୁ ଆଶ୍ରମ ଦିଅ, ଏମିତି ଗୋଟେ ଆମ ପାଇଁ ଆଶ୍ରୟ ଦିଅ, ଯୋଉଠି ଆଉ ଲୋକ ଲୋଚନ ଗହଳ ଚହଳ କିଛି ନଥିବ, ହରିନାମ କୀର୍ତ୍ତନ କରିବୁ, ଗୁଣାନୁକୀର୍ତ୍ତନ କରିବୁ, ଦିଗ ଦିଗ୍ବଳେବ ଏକାକାର ହେଇଯାଇଥିବ, ନିଦିଧ୍ୟାସନରେ ସ୍ଥିତପ୍ରଜ୍ଞରେ ବସିବୁ, ହରିନାମ ଗୁଣାନୁକୀର୍ତ୍ତନ କରିବୁ, ଗୋଟେ ଜାଗା ଦିଅ। ବ୍ରହ୍ମା କହିଲେ ମୁଁ ସିନା ସୃଷ୍ଟି କରିଦେଲି ତମକୁ, ତମେ ତମ ଜାଗା ବାଛିବ ନା? ନା ଯଦି ଆମକୁ ବାଛିଲ ତମେ ଆମ ପାଇଁ ଜାଗାଟିଏ ମଧ୍ୟ ବାଛ। ବ୍ରହ୍ମା ମାନସରୁ ଗୋଟିଏ ଚକ୍ର ଛାଡ଼ିଦେଲେ। ଉଗ୍ରମ ସୌମ୍ୟମ ପ୍ରଶାନ୍ତଂ ରମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମ ଅପୂର୍ବ ସେ ରଥ ଗଡ଼ି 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 ଆଗକୁ ଚାଲିଲା। ବ୍ରହ୍ମା କହିଲେ ରଥ ଚାଲୁ, ଚକଟା ଗଡୁଛି, ତା ପଛଆଡ଼େ ତମେ ଗଡ଼ି ଗଡ଼ି ଚାଲୁଥାଅ, ହେ ଜୀବ, ହେ ଋଷିକୂଳ, ତମେ ଗଡ଼ି ଗଡ଼ି ଯାଉଥାଅ, ଚକ ଯୋଉଠି ରହିଯିବ, ତାର ନେମି ଯୋଉ ଜାଗାରେ ପଡ଼ିଯିବ, ସେଇ ଜାଗାକୁ ବିଚାର କରିବ, ପବିତ୍ର ଜାଗା, ବିଚିତ୍ର ଜାଗା, ସ୍ୱତନ୍ତ୍ର ଜାଗା, ଏଇ ଜାଗାରେ ସର୍ବତନ୍ତ୍ର ସ୍ୱତନ୍ତ୍ର ରହନ୍ତି, ସେଇ ଜାଗାରେ ହିଁ ତୁମେ ଭଗବାନଙ୍କୁ ସ୍ମରଣ କୀର୍ତ୍ତନ କରିବ। ନୈମିଷାରଣ୍ୟରେ ଚକର ନେମି ପଡ଼ିଗଲା, ତେଣୁ ସେଇ ଚକର ନେମି ପଡ଼ିବା ଯୋଗୁଁ ତା ନାଁ ହେଲା ନୈମିଷାରଣ୍ୟ। ବୋଲ ଆନନ୍ଦ କନ୍ଦ ଭଗବାନ କି ଇଏ ସୂତ ଯିଏ, ତାଙ୍କର ଆଡ୍ରେସ କ'ଣ, ତାଙ୍କର ପରିଚୟ ତ କ'ଣ ଥିବ ନା, ସେ କାହାର ପୁଅ, ସେ କ'ଣ କରନ୍ତି, ଏଗୁଡ଼ାକ ଜାଣିବା ଦରକାର।
ଜୟ।
ଦେବତାମାନଙ୍କ ଭିତରେ ଯେମିତି ଅଛନ୍ତି ପୁରାଣ ପଣ୍ଡା, ଋଷିମାନଙ୍କ ମଧ୍ୟରେ ସେମିତି ଅଛନ୍ତି ପୁରାଣ ପଣ୍ଡା। ଜଣେ ପୁରାଣ ପଣ୍ଡା କାର୍ଯ୍ୟ କରୁଥିଲେ, ତାଙ୍କ ନାଁ ହେଉଛି ଲୋମହର୍ଷଣ ଋଷି, ବଡ଼ ପ୍ରସିଦ୍ଧ ଋଷି, ପ୍ରଚଣ୍ଡ ଜ୍ଞାନ ମୂର୍ତ୍ତି, ପ୍ରବଳ ପ୍ରତିଭାଧର। ତଥାପି ତାଙ୍କର ଜ୍ଞାନର ଅହଙ୍କାର ଥିଲା। ସୁନ୍ଦର କାମ୍ୟକ ବନରେ ଋଷିକୁଳମାନଙ୍କୁ ପ୍ରବଚନ ଶୁଣୁଅଛନ୍ତି। ପ୍ରସିଦ୍ଧ ବଚନ ଇତି ପ୍ରବଚନ, ପବିତ୍ର ବଚନ ଇତି ପ୍ରବଚନ, ସୁନ୍ଦର ପ୍ରବଚନ ଶୁଣୁଅଛନ୍ତି। ଅନେକ ଲୋକ କହନ୍ତି ଏ ପରବଚନ, ଭୁଲ କଥା, ଇଏ ପରବଚନ ନୁହଁ, ତାହା ସତ୍ୟ ଯେ ପୁରାଣର କଥା ଗାଥାକୁ ନେଇ ଆମେ କହୁଛେ ପରବଚନ, କିନ୍ତୁ ଏହାକୁ ଅନ୍ୟ ଅର୍ଥରେ ଧରିବା କଥା ନୁହଁ। ଯେଉଁ ବାକ୍ୟରେ ସତ୍ୟତା ଥାଏ, ଯେଉଁ କଥାର ଶୁଦ୍ଧତା ଥାଏ, ଯେଉଁ ଶବ୍ଦର ପବିତ୍ରତା ଥାଏ, ସେ ଶବ୍ଦ ହିଁ ପ୍ରବଚନ ରୂପରେ ପ୍ରତିଗୃହୀତ ହେଇଥାଏ। ତେଣୁ ସୁନ୍ଦର ଲୋମହର୍ଷଣ ଋଷି ଋଷିକୁଳମାନଙ୍କୁ ସମସ୍ତଙ୍କୁ ଶୁଣାଉଛନ୍ତି। ଏପଟେ ମହାଭାରତ ଯୁଦ୍ଧ ଲାଗିଯାଇଛି। ଭଗବାନ କୃଷ୍ଣଚନ୍ଦ୍ର ପାଣ୍ଡବମାନଙ୍କ ପକ୍ଷରୁ ସାରଥୀତ୍ୱ ଗ୍ରହଣ କରିକି ସେବା କରୁଅଛନ୍ତି। ବଡ଼ ଭାଇକି ଛାଡ଼ି ଦେଇଛନ୍ତି ତୀର୍ଥାଟନରେ। ବଳଭଦ୍ର ଭଗବାନ ଯିଏ ପ୍ରତି ମୁହୂର୍ତ୍ତରେ କୋପ ହେଉଛି ଯାହାର ଧର୍ମ, ମାନେ ତମ ଗୁଣର ଏକ ଅପୂର୍ବ ଅଙ୍ଗ, ଅପୂର୍ବ ଭାବ ତାଙ୍କ ଭିତରେ ସଦାବେଳେ ପରିସ୍ଫୁଟ ହେଉଥାଏ। କାହିଁକି ନା ଯେତେବେଳେ ସଂଗ୍ରାମ କରିବେ ତାଙ୍କୁ ଡାକିଲେ ହିଁ ତୁମେ ସଂଗ୍ରାମରେ ତୁମେ ବିଜୟ ଲାଭ କରିଥିବ। ତାଙ୍କ ଧ୍ୟାନ କ'ଣ? ସୁନ୍ଦର ଭାବରେ ବଳଭଦ୍ରଙ୍କର ଧ୍ୟାନ, ଦୁର୍ଭ୍ୟାମ ଶୋଭିତଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟ ବରକୁଣ୍ଡଳ ଭୁଜ ବଳେଇ ରାକ୍ରାନ୍ତ ଭୂମଣ୍ଡଳ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାଙ୍ଗମଳ ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳଂ ଭଜେ ଶ୍ରୀକାମ ପାଳଂ ଭଜେ। ସଂଗ୍ରାମେ ଚପଳ ଶଶାଙ୍କ ଧବଳ ରେବତୀକାନ୍ତ ସୁନ୍ଦର ଭଗବାନ ହଳାୟୁଧ ଡାକିଲା ମାନେ ଲଢ଼େଇ ପାଇଁ ସେ ଆଗ ଆଗୁସାର ହେବେ। ଚାଲି ଯାଉଛନ୍ତି କାମ୍ୟକ ବନରେ, ଋଷିମାନେ ଦେଖି ଦେଉଛନ୍ତି ଅପୂର୍ବ ଅପରୂପ ଲାବଣ୍ୟମୟ ସୁନ୍ଦର ଶୋଭା, ସମସ୍ତ ରହିଯାଉଛନ୍ତି। ତେଜଦୀପ୍ତ ଚେହେରା, ଦ୍ରୁତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ମାନେ ଶତସିଂହର ବଳ ନେଇ ଚାଲୁଛନ୍ତି। ଧୀରେ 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 ଧୀର ମନ୍ଥର ଗତିରେ ବଳଭଦ୍ର ହଳାୟୁଧ ଯାଉଅଛନ୍ତି ବଡ଼ ଠାକୁର। ଋଷିମାନେ ଦେଖି ପ୍ରଣିପାତ କରୁଛନ୍ତି, ଆଶୀର୍ବାଦ ମୁଦ୍ରା ଦେଖେଇ ଦେଇଛନ୍ତି ବଡ଼ ଠାକୁର, କିନ୍ତୁ ଲୋମହର୍ଷଣ ଉସିଲେ ନାହିଁ। କାହିଁକି ନା ଜ୍ଞାନୀ ହେଇଥିବ, ପଣ୍ଡିତ ହେଇଥିବ, ବିଦ୍ୱାନ ହେଇଥିବ, ସର୍ବସମକ୍ଷରେ ସମ୍ମାନିତ ହେଉଥିବ, ଅହଙ୍କାର ନିଶ୍ଚୟ ଥିବ। ୟାଙ୍କର କଥା କହୁଛନ୍ତି ବୋଲି ଅହଙ୍କାର ଥାଏ। ଯାହାକୁ ସବୁ ଋଷି କଥାକାର ବୋଲି ପ୍ରଣାମ କରନ୍ତି, ତାଙ୍କୁ ବଡ଼ ଠାକୁର ପ୍ରଣାମ ନ କରିବେ କାହିଁକି? ମୁଁ କାହିଁ ତାଙ୍କୁ ପ୍ରଣାମ କରିବି? ଲୋମହର୍ଷଣ ଗୋଟିଏ ଜାଗାରେ ବସିଲେ, ବଡ଼ ଠାକୁର ଆସିଲେ ସମ୍ବୋଧନ କଲେ, ଲୋମହର୍ଷଣ କିଛି କହିଲେ ନାହିଁ। ବଡ଼ ଠାକୁର ଆସି ବସିଲେ, ଲୋମହର୍ଷଣ କିଛି କହିଲେ ନାହିଁ। ପରନ୍ତୁ ଗୌଡ଼ ବାଉଡ଼ ବୋଲି ଶବ୍ଦରେ ତାଙ୍କୁ ବିଭିନ୍ନ ପ୍ରକାର କଥାରେ ଝିଙ୍ଗାସିଲେ। ବଡ଼ ଠାକୁର ନା ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ କହିଲେ, ଯାହା କୃପାରେ ତୁ ଏତେ ବଡ଼ ହେଇଛୁ ନା, ତାକୁ ପୁଣି ଅବଜ୍ଞା କରୁଛୁ, ଠିକ ଅଛି। ଉଠିଲେ ଉଠିଲେ ଗୋଟିଏ ଚଟକଣା ମାରିଲେ, ବୋଲ ଆନନ୍ଦ କନ୍ଦ ଭଗବାନ କି ଗଣ୍ଡିରୁ ମୁଣ୍ଡ ସିଆରାମ କି ଜୟ।
ଜୟ।
ମହାରାଜ ପଡ଼ିଛନ୍ତି ତଳେ, ମୁଣ୍ଡ ଗୋଟେ ଜାଗାରେ, ଗଣ୍ଡି ଗୋଟେ ଜାଗାରେ। ଆରେ କୃପା ଭଗବାନଙ୍କର ପାଇବା ଆମେ। କୃପା ଶବ୍ଦର ଅର୍ଥ କ'ଣ? କୁରୁପା, ଡୁ ଆଣ୍ଡ ଗେଟ୍।
କରିକିରି ପା, ଇଏ ନ କରିକିରି ମାଗୁଛି, ପାଇବ କୋଉଠୁ? କହିଲେ ସମସ୍ତ ଜ୍ଞାନ ଥିବ, ସମସ୍ତ ବିଦ୍ୟା ଥିବ, ସମସ୍ତ ବିଭୂତି ଥିବ, ସମସ୍ତ ସମ୍ମାନ ଥିବ, ସମସ୍ତ ଆଚାର୍ଯ୍ୟ ପଣିଆ ଥିବ ତମ ପାଖରେ, କିନ୍ତୁ ତମ ଭିତରେ ବିନମ୍ରତା ଭାବ ନାହିଁ, ତାହେଲେ ତମର କିଛି ନାହିଁ। ତେଣୁ ରାମାୟଣ ଲେଖିଲା ବେଳେ ବିନମ୍ରତାକୁ ଗଣେଶ ରୂପରେ ଥୋଇଦେଲେ ତୁଳସୀ ଦାସ ଗୋସ୍ୱାମୀ, ବନ୍ଦେ ବାଣୀ ବିନାୟକଉ। ଭାଗବତ ଲେଖିଲା ବେଳେ ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳର ବ୍ୟାସ, କବି ପଣ୍ଡିତ ଅପୂର୍ବ ସୁନ୍ଦର ଭାବରେ ଯାହାକୁ ଉତ୍କଳର ବ୍ୟାସ ବୋଲି କୁହାଗଲା, ପବିତ୍ର ଗ୍ରାମ କପିଳେଶ୍ୱରପୁର ଶାସନ, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ପ୍ରବଳ ପ୍ରତାପୀ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ ଅପୂର୍ବ କପିଳେଶ୍ୱର ଶାସନର ଏକ ଗରିବ ବ୍ରାହ୍ମଣ ଯେତେବେଳେ ଓଡ଼ିଆ ଅନୁବାଦ କଲେ, ଭାବାନୁବାଦ କଲେ ସୁନ୍ଦର ଭାଗବତକୁ, କହିଲେ ନାଇଁ ରେ ଭାଇ, ଓଡ଼ିଆ ମାଟିର ଲୋକ ଭିତରେ ଅଛି ହମସେ କୋଇ ଜାଦା ନେଇ ଭାବ, ଅହଙ୍କାର ପରିପୂର୍ଣ୍ଣ ଅଛି, ତା ପାଖରେ ନମ୍ରତା ରହିବା ଦରକାର। ତେଣୁ ପ୍ରଥମ ଭାଗବତ ଅନୁବାଦରେ ଲେଖିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ଶବ୍ଦକୁ ରଖିଲେ। ବିନମ୍ରତା ହେଉଛି ପଣ୍ଡିତର ଭୂଷଣ, କିନ୍ତୁ ଲୋମହର୍ଷଣଙ୍କ ପାଖରେ ତାହା ନଥିଲା। ଯେତେବେଳେ ବିନମ୍ରତା ନ ଆସିଲା, ମାରିଲେ ସତ, ମାରି ସାରିଲା ପରେ ବଳଭଦ୍ରଙ୍କ ମନ ଖରାପ ହେଲା, କହିଲେ ଆହା ମୁଁ କି କଥା କଲି। ତେଣୁ ପୁରୀରେ ଆପଣମାନେ ଦେଖିବେ, ମୁଁ ଅନୁଭବ କଥା କହୁଛି ଆପଣମାନଙ୍କୁ, ଜଗନ୍ନାଥଙ୍କର ଯେତେ ସେବକ ଅଛନ୍ତି ନା, ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ପଇସା ରୋଜଗାର କରନ୍ତି, କିନ୍ତୁ ଗଲାବେଳେ ଘରକୁ ବଡ଼ଠାକୁରଙ୍କୁ ମୁଣ୍ଡିଆଟେ ମାରି ଯାଆନ୍ତି। କାହିଁକିନା କୋପି କ'ଣ ବୋଲି କ'ଣ କରିବେ ନା, କୋପେ ବର ନହେଲେ ତପେ ବର। ପ୍ରଭୁ ଦିନ ସାରା ଯାହାକୁ ଗାଳି ଦେଇଛି, ଯେମିତି ପଇସା ରୋଜଗାର করে ଯାହା ଯାହା କୁକର୍ମ ସୁକର୍ମ କରିଛି, ସବୁ ତ ଚରଣାରବିନ୍ଦ ତଳେ ସମର୍ପଣ କରିଦେଉଛି ବଳଭଦ୍ର। ତୋଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେତ, ଏହି ନ୍ୟାୟରେ ସମର୍ପଣ କରିକିରି ସେମାନେ ଯାଆନ୍ତି। ବଳଭଦ୍ର ଠାକୁର ମାରି ସାରିଲା ପରେ କାନ୍ଦିଲେ। ସେ ଋଷିମାନେ କହିଲେ ଆଜ୍ଞା ପୁରାଣ ପଣ୍ଡା ପୋଷ୍ଟଟି ଖାଲି ହେଇଗଲା, ଆପଣ ତ ମାରିଦେଲେ, କିଏ ଆମକୁ ପୁରାଣ ଶୁଣେଇବ? ବଡ଼ଠାକୁର କହିଲେ ଆଚ୍ଛା ତାର ଲୋମହର୍ଷଣର ପୁଅ କିଏ ଅଛି ତାକୁ ଡାକ। ଛୋଟିଆ ପିଲା, 5 ବର୍ଷର ବାଳକ, କିଛି ଜାଣିନାହିଁ, ବିଲକୁଲ ଅନପଢ଼, ତାକୁ ନେଇ ଆସିଲେ ଘରୁ। ନାମ ହେଉଛି ଉଗ୍ରସର୍ବା। ବଳଭଦ୍ର ହାତ ଲଗେଇଦେଲେ। ଅଖିଳ ବ୍ରହ୍ମାଣ୍ଡନାଥ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ରେବତୀକାନ୍ତ ସ୍ୱୟଂ ଆନନ୍ଦ କନ୍ଦ ଭଗବାନ ଯେତେବେଳେ ହଳାୟୁଧ ହାତ ଲଗେଇଦେବେ ଭାଇ, ତମ ମୁଣ୍ଡର, ତମ ଦେହର, ତମ ଶରୀରର କାୟମନ ବାକ୍ୟରେ ଥିବା ସମସ୍ତ ଅପବର୍ଗ ଦୂରୀଭୂତ ହେଇଯିବ ନା। ଅତିମାନସ ଶକ୍ତି ଦେଲେ ବଳଭଦ୍ର ଠାକୁର। ଛୋଟିଆ ପିଲା ଛୋଟରୁ ବଡ଼ ହେଇଗଲା, ପ୍ରଚଣ୍ଡ ଜ୍ଞାନୀ ହେଇଗଲା ଏବଂ କହିଲେ ତୋର ଆଜିଠାରୁ ତୋର ଯୋଉ ନାଁ ଥିଲା ଉଗ୍ରସର୍ବା, ଉଗ୍ରସର୍ବା ଆଜିଠାରୁ ମଲା, ଆଉ ଗୋଟିଏ ପିଲା ଜନ୍ମ ହେଲା, ତା ନାଁ ହେଲା ସୁତ। ତେଣୁ ଉଗ୍ରସର୍ବାଙ୍କର ସେଇଠି ନିଧନ, ମାନେ ଉଗ୍ରସର୍ବାର ଗୋଟିଏ ଜୀବନକୁ ସାରି ସାରିଲା ପରେ ଆଉ ଗୋଟେ ଜ୍ଞାନର ଜୀବନ ଦେଇ ବଳଭଦ୍ର ଠାକୁର ତାର ନାମ ଦେଲେ ସୁତ। ଆପଣ ରାମାୟଣ କଣ ଦେଖନ୍ତୁ, ଆପଣ ମହାଭାରତ ଦେଖନ୍ତୁ, ଆପଣ ଭାଗବତ ଦେଖନ୍ତୁ, ପ୍ରତ୍ୟେକ ପୁରାଣକୁ ଚର୍ବିତ ଚର୍ବଣ କରନ୍ତୁ, ଦେଖିବେ ସୁତ ଉବାଚ, ସୁତ କହୁଛନ୍ତି ପୁରାଣ ପଣ୍ଡା। ଆଜି ମଧ୍ୟ ସୁତ ମୁନିକୁ ପଚାରୁଛନ୍ତି ସମସ୍ତ ଦେବର୍ଷିମାନେ, ସମସ୍ତ ଋଷିକୁଳ ମାନେ ପଚାରୁଛନ୍ତି, କହିଲେ ଇଏ ସଂସାରରେ କେଉଁ ଧର୍ମ ଆଚରଣୀୟ, କେଉଁ ମାସରେ ଆମେ ବ୍ରତ କରିବୁ, କେଉଁ ବ୍ରତ ସର୍ବଶ୍ରେଷ୍ଠ ବ୍ରତ, ତାହା ଆମ ଆଗରେ କୁହ। ବୋଲ ଆନନ୍ଦ କନ୍ଦ ଭଗବାନ କି ଅଶେଷ ଜନ୍ମ ବନ୍ଧନାସୀ ଅନ୍ତେ ବୈକୁଣ୍ଠ ପୁରେ ବସି।
ଜୟ। ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚାରେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଏମନ୍ତ ଧର୍ମ ଅଛି କାହିଁ ଭୋ ମୁନି କହ ଦୟା ବହି।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଏମନ୍ତ ମୁନିଙ୍କର ପ୍ରଶ୍ନେ, ମୁନିଙ୍କର ପ୍ରଶ୍ନେ ସୁତ କହନ୍ତି ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
ସୁତ କହିଲେ ମୁଁ ତୁମକୁ କହିଲେ ମୁଁ ହେବି ଉତ୍ତରଦାତା, ଆଉ ତୁମେ ମତେ ପ୍ରଶ୍ନ ପଚାରିଛ, ତମେ ହବ ପ୍ରଶ୍ନକର୍ତ୍ତା। ଇଏ ପ୍ରଶ୍ନକର୍ତ୍ତା ଉତ୍ତରଦାତା ପୂର୍ବରୁ ଆଉ ଏମିତି ମୁଁ ଆଉ ଜଣଙ୍କୁ ପଚାରିଥିଲି ନା, ସେ କିଏ ସେ? ନା ମୁଁ ପ୍ରଶ୍ନକର୍ତ୍ତା ହେଇଥିଲି, ଉତ୍ତରଦାତା ହେଇଥିଲେ ଭଗବାନ ବ୍ୟାସ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟ ବାସିଷ୍ଠାୟ ନମୋ ନମୋ। ବ୍ୟାସଙ୍କୁ ପଚାରିଥିଲି। ବ୍ୟାସ ମତେ କହିବା ପୂର୍ବରୁ ତାଙ୍କୁ ମଧ୍ୟ ସେ ମଧ୍ୟ ଆଉ ଜଣଙ୍କ କଥା କହିଥିଲେ ନା, ସେ କିଏ? ନା ଭଗବାନ ବିଷ୍ଣୁ ଅର୍ଥାତ୍ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କୁ ପଚାରିଥିଲେ ତାଙ୍କର ଧର୍ମପତ୍ନୀ ସତ୍ୟଭାମା। କୋଉଠି ପଚାରିଥିଲେ? ନା ଦ୍ୱାରକାପୁରରେ ପଚାରିଥିଲେ। ନା କାହିଁକି ପଚାରିଥିଲେ? ନା ଯେତେ ବ୍ରତ ଅଛି ତା ଭିତରେ ସର୍ବଶ୍ରେଷ୍ଠ ବ୍ରତ କ'ଣ ନାଥ ମତେ କୁହ, ନାଥ ମତେ କୁହ, ନାଥ ମତେ କୁହ। ଆଜ୍ଞା ତା ନା ଦ୍ୱାରକାପୁର। ଦ୍ୱାରକାପୁର କାହିଁକି ଜାଣିଛନ୍ତି ନା? ତା ନା ଦ୍ୱାରକା, ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେରୁ ତା ନା ହେଇଛି ଦ୍ୱାରକା। ଅର୍ଥ କ'ଣ ଦ୍ୱାର କାହାଁ ହେ କ'ଣ? ନା ଭଗବାନ କୃଷ୍ଣ ଏବଂ ବଳରାମ ଦି ଭାଇ ଯାକ ଘର କେମିତି ତୋଳା ହବ ଚିନ୍ତାରେ ପଡ଼ିଲେ। ବିଶ୍ୱକର୍ମାକୁ ଡାକିଲେ। ବିଶ୍ୱକର୍ମା ପଳେଇ ଆସିଲେ। କହିଲେ ପ୍ରଭୁ କେତେବେଳେ ତ ମନେ ପକାନ୍ତିନି, ଆଜି ସ୍ମରଣ କଲେ, କାରଣ କ'ଣ? ନା ଆମର ଗୋଟେ ସୁନ୍ଦର ବିଲ୍ଡିଂଟେ ତିଆରି କର। ନା କେମିତି ହବ? ନା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଆମ ପରି ବିଲ୍ଡିଂ କାହାର ଯେମିତି ନଥିବ। ବିଶ୍ୱକର୍ମା ତାଙ୍କର ଯେତେ କଳବଳ କୌଶଳ ଥିଲା ସବୁ ଖଟେଇ ଏକ ସୁନ୍ଦର ପ୍ରାସାଦଟିଏ ତିଆରି ଦେଲେ। ଭଗବାନ କୃଷ୍ଣ କହିଲେ ଆମେ ସମସ୍ତଙ୍କର ଉଦାହରଣ ହଉ, ଆମକୁ ସମସ୍ତେ ଦେଖିକିରି ଆମରି ଘର ତୋଳନ୍ତୁ, କିନ୍ତୁ କାହା ଘରକୁ ଦେଖି ଆମ ଘର ଯେମିତି ତୋଳା ନ ଯାଉ। ନା ଠିକ ଅଛି, ମୁଁ ଏକ ଅଦ୍ଭୁତ ଅପରୂପ ଲାବଣ୍ୟମୟ ଅତି ସୌନ୍ଦର୍ଯ୍ୟବାନ ସୁନ୍ଦର ଘରଟିଏ ତୋଳିଦେବି। ଆଜ୍ଞା ଘରଟିଏ ତୋଳିଦେଲେ। ତୋଳିବା ପୂର୍ବରୁ ବିଶ୍ୱକର୍ମା ପଚାରିଲେ, ଯାହାର ଘର ତୋଳାଯିବ ଆଜ୍ଞା ତା ପାଇଁ ନକ୍ସାଟିଏ ଦରକାର, ତାର ଆପ୍ରୁଭଡ ବିଲ୍ଡିଂ ପ୍ଲାନ୍ ଦରକାର, ଆପଣଙ୍କ ବିଲ୍ଡିଂ ପ୍ଲାନ୍ କ'ଣ ମୋତେ କହୁନାହାନ୍ତି? ଭଗବାନ କୃଷ୍ଣ କହିଲେ ମୁଁ ଗାର ପକେଇ କହିପାରିବି ନାହିଁ, ଗୋଟିଏ ଶ୍ଳୋକ ତମକୁ କହିଦେଉଛି। ବିଶ୍ୱକର୍ମା ତୁମେ ତ ପଣ୍ଡିତ ଲୋକ, ତମେ ନିଶ୍ଚୟ ଏହାର ଅର୍ଥ ବୁଝିକିରି ଘର ତୋଳିଦେବ। ନା ପ୍ରଭୁ ଦଉନାହାନ୍ତି। ଭଗବାନ କୃଷ୍ଣ ଶ୍ଳୋକଟିଏ ଲେଖିଲେ, ଯଦ୍ ଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମ ପରମୋ ମମ। ମୋ ଘର ଭିତରେ ଯିଏ ପଶିଯିବ ଆଉ ଫେରିବ ନାହିଁ। ଗୁଣ୍ଡିଚା ଯାତ୍ରା ଥିବ ସେଠି ବାହୁଡ଼ା ନଥିବ, ଯିବାଟା ହଉଥିବ ଆସିବାଟା ହଉନଥିବ, ଏଣ୍ଟ୍ରାନ୍ସ ଥିବ ଏକ୍ଜିଟ୍ ନଥିବ, କରିପାରିବ? ବିଶ୍ୱକର୍ମା କହିଲେ ଆଜ୍ଞା ମାନେ ମୁଁ ମୋ ପ୍ରଚେଷ୍ଟା ଚଲାଉଛି। ବିଶ୍ୱକର୍ମା ଘର ତୋଳିଦେଲେ। ସୁନ୍ଦର ଘର ତୋଳିଦେଲା ପରେ ଘର ଯିଏ ତୋଳିବ ତା ଘର ପ୍ରତିଷ୍ଠା ହବ। ପ୍ରତିଷ୍ଠା କରିବା ପାଇଁ ସୁନ୍ଦର ଲୋକଙ୍କୁ ଡାକିବେ, କିଏ ପ୍ରତିଷ୍ଠା କରିବେ? ବିଶ୍ୱକର୍ମା କହିଲେ ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ପୁରୁଷ କୃଷ୍ଣ ବଳରାମ ତମେ ଦି ଭାଇ ଯାକ, ତେଣୁ ତୁମେ ଦି ଭାଇ ଯାକ ଏ ଘର ଭିତରେ ପଶି ଘରକୁ ଉଦ୍ଘାଟନ କର। କୃଷ୍ଣ ପଶିଗଲେ, ବଳରାମ ପଶିଗଲେ। ପଶିଗଲେ ସିନା ଆଉ ଘର ଭିତରୁ ବାହାରି ପାରୁନାହାନ୍ତି, କାହିଁକିନା ଘର ଏପରି ଭାବରେ ତିଆରି କରାହେଇଛି ତା ଭିତରେ ଯିଏ ପଶିଯିବ ବାହାରି ପାରିବେ ନାହିଁ। ବଳରାମ ଭାରି କ୍ରୋଧୀ, ବିଚାର କଲେ କେମିତି ବାହାରିବୁ, କେମିତି ବାହାର କରିବୁ। ଦୁଆରକୁ ଧରି ହଲେଇଲେ। ବିଶ୍ୱକର୍ମା ଗୋଟିଏ ଛୋଟ କବାଟଟେ ରଖିଥିଲେ, ଚୋରା କବାଟ, ସେଇ ବାଟ ଦେଇ ବାହାରି ଆସିଲେ। ବଳରାମ କହିଲେ ଆପଣ ଏଇ ବାଟ ଆସନ୍ତୁ। କୃଷ୍ଣ ବଳରାମ ଦି ଭାଇ ଯାକ ପଳେଇ ଆସିଲେ। ବଳରାମ ଗଳଦ ଘର୍ମ ହେଇଛନ୍ତି, ଝାଳ ବାହାରି ପଡୁଛି। କହିଲେ ବିଶ୍ୱକର୍ମା ତମକୁ ଘର ତୋଳିବା ପାଇଁ କୁହାଗଲା ବୋଲି ତମେ ଘରର ବାଟ ରଖିନ, ଲୋକ ମରିଯିବେ, ତମେ କେମିତି ଘର ତୋଳିଛ? ନା ଆଜ୍ଞା ମୋର କ'ଣ ଭୁଲ, ଆପଣଙ୍କ ସାନ ଭାଇ ପରା କହିଛନ୍ତି ଏଇଭଳିଆ ଘରଟିଏ ପଶିଗଲେ ବାହାରି ପାରିବେ ନାହିଁ। ତେଣୁ ସେ ଘର ଭିତରେ ପଶି ବିଶ୍ୱକର୍ମା ଏ ବଳରାମ କୃଷ୍ଣ ଦି ଜଣଯାକ ଖୋଜୁଥିଲେ ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେ, ଦ୍ୱାର କାହାଁ ହେ। ସେ ଦ୍ୱାର କାହାରୁ ତା ନାଁ ହେଲା ଦ୍ୱାରକା। ବୋଲ ଆନନ୍ଦ କନ୍ଦ ଭଗବାନ କି ଇଏ ସତ କଥା ନୁହଁ କି?
ଜୟ।
ଭଗବାନଙ୍କ ଘରେ ଯିଏ ପଶିଯାଏ ସେ କ'ଣ ଆଉ ବାହାରେ? ଆପଣ ଦେଖିବେ ଭଗବାନ ଘରେ ଯିଏ ପଶିଯିବ ନା, ତାଙ୍କ ନାମ ହଉ, ତାଙ୍କ ଲୀଳା ହଉ, ତାଙ୍କ ରୂପ ହଉ, ତାଙ୍କ ଐଶ୍ୱର୍ଯ୍ୟ ହଉ, ତା ଭିତରେ ଯିଏ ପଶିଯିବ ଆଉ ବାହାରି ପାରିବ ନାହିଁ। ଘରେ ଗାଳି ଶୁଣୁଥିବ ତଥାପି ମିଠା ଲାଗୁଥିବ। ତେଣୁ ସେ ମଧୁମୟ ଭଗବାନଙ୍କର ଅମୃତମୟ ନାମ, ଅମୃତମୟ ଘର, ଏପରି ଭାବରେ ଘର ତା ନା ଦ୍ୱାରାବତୀପୁର ଦେଇଛନ୍ତି। ସେ ଦ୍ୱାରକାପୁରରେ ମା ସତ୍ୟଭାମା ଭଗବାନ କୃଷ୍ଣଙ୍କୁ ପଚାରିଲେ। ଉପବନରେ ଭଗବାନ କୃଷ୍ଣ ସତ୍ୟାଙ୍କୁ କହୁଅଛନ୍ତି, ସତ୍ୟା ଏଭଳିଆ ବ୍ରତ ନାହିଁ ଯୋଉ ବ୍ରତ କଥା ମୁଁ କହୁଛି। ନା ନାମ କ'ଣ? ନା ତା ନାଁ ହେଉଛି କାର୍ତ୍ତିକ ବ୍ରତ। ନା ଆଚ୍ଛା, ସେ ବ୍ରତର ମହତ୍ଵ କ'ଣ, ମର୍ମ କ'ଣ? ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ଯେହି ଯହିଁରେ ତୋ ସ୍ୱଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବିଷ୍ଣୁରତି ଅନ୍ତତୁତି ଯହିଁ ପ୍ରସନ୍ନ ବେଦପତି, ଏ ବ୍ରତେ ହୋଏ ରୋଗ ନାଶ ସକଳ ପାପ ଯାଏ ଧ୍ୱଂସ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ମିଳେ ଉତ୍ତମ ପୁତ୍ର ନାତି ବଢ଼ଇଆ ବର ସମ୍ପତ୍ତି, ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠପୁର ଯାଏ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ସତ୍ୟଭାମା ଠାକୁରାଣୀ ପଚାରିଲେ, କହିଲେ ଏଡ଼େ ସୁନ୍ଦର ବ୍ରତ, ଏଡ଼େ ମହିମା ୟାର, ମୁଁ ମତେ ଟିକେ ବତାଅ, ମତେ ଟିକେ ବତାଅ, ମତେ ଟିକେ ବତାଅ।
ଜୟ।
ତମେ ଯଦି ନ ବତେଇବ ନା, ତାହେଲେ ତମ ସକାଶେ ମୁଁ ମାନେ ଆହାର, ଶୟନ ସବୁ ତ୍ୟାଗ କରି ମୁଁ ଗୋଟିଏ ଜାଗାରେ ବସି ପ୍ରଭୁ ପ୍ରାୟପ ବେଶରେ ହିଁ ମତେ କୁହ, ମତେ କୁହ, ମତେ କୁହ। ଭଗବାନ ବିଷ୍ଣୁ କହୁଛନ୍ତି, ଭଗବାନ କୃଷ୍ଣ କହିଲେ ମୁଁ କହିବି ଯେ ମୁଁ ତମର କ'ଣ ନ କରିଛି ଯେ ତମେ ମତେ ସନ୍ଦେହ କରୁଛ ନା? ମାନେ ନା ମୁଁ ତମ ପାଇଁ କ'ଣ ନ କରିଛି? ଆରେ ତୁମ ବାପାଙ୍କ ଅପମାନୁ ଶତଧନୁକୁ ରକ୍ଷା କରିବା ପାଇଁ ଶତଧନୁକୁ ମାରିଲା କିଏ? ସତ୍ୟଭାମା କହିଲେ ଆପଣ ମାରିଛନ୍ତି। ନା ପାରିଜାତ ପୁଷ୍ପ ପାଇଁ ଦିନେ ସକେଇ ହେଇ କାନ୍ଦିଲ ମୋ ଆଗରେ, ମତେ ଆଣି ଦିଅ, ମତେ ଆଣି ଦିଅ। ସ୍ୱର୍ଗରେ ଝମଲା କଲି, ଇନ୍ଦ୍ରକୁ ବାଡ଼େଇଲି, ଏକଥା କରିଲା ବାଲା କିଏ? ନା ପ୍ରଭୁ ଆପଣ କରିଛନ୍ତି, ଆଉ କିଏ କରିବ? ନା କଳ୍ପବଟ ଉପରେ ଥିଲା, ତାକୁ ତଳକୁ ଆଣିବା ପାଇଁ ତୁମେ ଦିନେ କାନ୍ଦିଲ, କହିଲେ ଯଦି ଖାଇବିନି କି ପିଇବିନି କି ତମ ଘରେ ରହିବିନି, ବଟ ବୃକ୍ଷ ଆଣିବା ଦରକାର। ଉପରକୁ ତଳକୁ ଆଣିଲା କିଏ? ଉପରୁ ତଳକୁ ଆଣିଲା କିଏ? ନା ପ୍ରଭୁ ଆପଣ ଆଣିଛନ୍ତି। ନା ବିଚାର କଲ ସମସ୍ତେ ପୁତ୍ରବତୀ ହଉଛନ୍ତି, ପୁତ୍ରବତୀ ଯୁବତୀ ଜଗସୋଇ, ମୋର ପୁତ୍ର ଦରକାର ନାହିଁ, ମୋର ପୁତ୍ର ଦରକାର ନାହିଁ, ମୋର ପୁତ୍ର ଦରକାର। ତମକୁ ପୁତ୍ରବତ କରିବା ପାଇଁ 10ଟି କୁମାର ପ୍ରଦାନ କଲା କିଏ? ନା ପ୍ରଭୁ ଆପଣ କରିଛନ୍ତି। ନା ସବୁ ତ ଆପଣ କଲେ, ଏଇଟା କେମିତି ଆପଣ କରିବେନି? ଅବଶ୍ୟ କରିବେ, ଧୈର୍ଯ୍ୟ ଧର। ବୋଲ ଆନନ୍ଦ କନ୍ଦ ଭଗବାନ କି ହୋମ ମିନିଷ୍ଟର କହିବେ, ଆପଣ ଶୁଣିବେନି, ଚାକିରି ସିଆରାମ କି ଜୟ।
ଜୟ।
ନାରାୟଣ ପ୍ରଭୁ ସଦାବେଳେ ଆଉ କାହା କଥା ବୁଝନ୍ତୁ ନ ବୁଝନ୍ତୁ, ମାଙ୍କର କଥା ନିଶ୍ଚୟ ବୁଝିବେ। ଯଦି ପତ୍ନୀଙ୍କ କଥା ନ ବୁଝିଲେ ତାହେଲେ ଘରେ ନିଶ୍ଚୟ କଳହ ଲାଗିବ ନା। କହିଲେ ନିଜ ଘରକୁ ତ ମୁଁ ଠିକ ଶାସନ କରିପାରୁନି, ଅନ୍ୟ କ'ଣ ଶାସନ କରିବି? କହିଲେ ସତ୍ୟା ଶୁଣ, ତମେ ଏ ବ୍ରତ କଥା ଶୁଣିବା ପୂର୍ବରୁ ତମେ କିଏ ସେ ଆଗ ଜାଣ। ଆସୀତ କୃତ ଯୁଗସ୍ୟାନ୍ତେ ମାୟା କୁର୍ଜ୍ୟାଂ ଦ୍ୱିଜୋତ୍ତମଃ ଆତ୍ରେୟ ଦେବ ସର୍ବେତି ବେଦ ବେଦାଙ୍ଗ ପାରଗ। ଭଗବାନ କହୁଛନ୍ତି ସତ୍ୟଭାମା ଟିକେ ଶୁଣ। ନା ପ୍ରଭୁ କ'ଣ ଶୁଣିବି? ନା ଗୋଟିଏ ବ୍ରାହ୍ମଣ ସ୍ତୋତ୍ରିୟ ଆତ୍ରେୟ ଗୋତ୍ରୀ ବ୍ରାହ୍ମଣ ଦେବଶର୍ମା ତାର ନାଁ, ସ୍ତ୍ରୀ ପିଲା ମାନେ ଝିଅଟିଏ ଦେଇ ସ୍ତ୍ରୀ ସଂସାରରୁ ବିୟୋଗ କରି ମାନେ ବିଦାୟ ନେଇଗଲା। ଝିଅଟିକୁ ଦେଖି ବାପା ଦିନ କାଟନ୍ତି ସବୁଦିନ। ଛୋଟିଆ ଝିଅଟିଏ ଛୋଟରୁ ବଡ଼ ହେଲା, ଶୁକ୍ଳପକ୍ଷ ଚନ୍ଦ୍ରମା ପରି ଭଲ ଭାବରେ ବଢ଼ିଲା। ଯେତେବେଳେ ଅପରୂପ ଲାବଣ୍ୟମୟୀ ସୁନ୍ଦର ତନ୍ୱୀ ହେଲା, ସେତେବେଳେ ବାପା ବିଚାର କଲା ଝିଅ ପାଇଁ ଉପଯୁକ୍ତ ମନ ଲାଖି ବର ମୁଁ କୋଉଠୁ ଆଣିବି? ଏଇ କଥା ବିଚାର କରି ଦାଣ୍ଡକୁ ଯାଇଥିଲେ, ଗୋଟେ ଅର୍କ୍ଷିତ ପିଲାଟିଏ ଦେଖାଗଲା। ବାପା ନାହାନ୍ତି କି ମା ନାହାନ୍ତି, ବାପ ଛେଉଣ୍ଡ ମା ଛେଉଣ୍ଡ, ଅରଫାନ। ତାକୁ ନେଇ ଆସିଲେ, କହିଲେ ପିଲା ତୋ ନାଁ କ'ଣ? ନା ମୋ ନାଁ ଚନ୍ଦ୍ରହୋତ୍ରୀ, ଅର୍ଥ ମୁଁ ଚନ୍ଦ୍ରହୋତ୍ର, ମୋ ନାଁ ହଉ ଚନ୍ଦ୍ରହୋତ୍ର। ତାକୁ ନେଇ ଆସିଲେ, ଘରେ ଛୋଟିଆ ପିଲାଟିକୁ ପାଳିଲେ, ଝିଅକୁ ପାଳୁଥିଲେ ପୁଅକୁ ପାଳିଲେ। ଉଭୟ ଯେତେବେଳେ ବଡ଼ ହେଇଗଲେ ପୁଅ ହାତରେ ଝିଅକୁ ଛନ୍ଦି ଦେଲେ, ଜ୍ୱାଇଁ ପାଇଲେ, ମାନେ ଝିଅର ବିନିମୟରେ ପୁଅଟିଏ ପାଇଲେ। ଇଏ ଦୁଇ ଜଣ ଘରେ ଥିଲେ, ଦୁଇ ଜଣ ତିନି ଜଣ ହେଇ ରହିଲେ। ଶ୍ୱଶୁର ଜ୍ୱାଇଁ ଯାଇଛନ୍ତି ଜଙ୍ଗଲକୁ ସମିଧା ଆଣିବା ପାଇଁ, ଅଗ୍ନି ସଂଯୋଗ କରିବେ, ଯଜ୍ଞ କରିବେ। ଯଜ୍ଞ ଯଜ୍ଞ ପତିର ଯଜ୍ୱା ଯଜ୍ଞାଜ୍ଞ ଯଜ୍ଞ ବାହନ ଯଜ୍ଞଭୁକ୍ ଯଜ୍ଞକୁରୁ ଯଜ୍ଞ ଯଜ୍ଞଭୁକ୍ ଯଜ୍ଞ ସାଧନ। ଭାରତୀୟ ସଂସ୍କୃତି ହେଉଛି ଯଜ୍ଞର ସଂସ୍କୃତି। ଭାରତୀୟ ସମସ୍ତ ସମ୍ପତ୍ତି ଐଶ୍ୱର୍ଯ୍ୟ ଯଜ୍ଞରେ ପରିପୂର୍ଣ୍ଣ ହୋଇଥାଏ। ଦେବତାର ଆର ନିରାଜନା କରାଯିବ ଯଜ୍ଞ, ଦେବତାଙ୍କୁ ଆବିର୍ଭାବ କରାଯିବ ଯଜ୍ଞ, ବର୍ଷା ହଉନି ବର୍ଷା ହେବ ଯଜ୍ଞ, ସ୍ୱାମୀ ସ୍ତ୍ରୀର ବିବାହ ଯଜ୍ଞ, କଥା ଯଜ୍ଞ, ଜପ ଯଜ୍ଞ, ତପ ଯଜ୍ଞ, ହୋମ ଯଜ୍ଞ, ଯଜ୍ଞରେ ପରିପୂର୍ଣ୍ଣ ହେଉଛି ଭାରତୀୟ ସଂସ୍କୃତି। ଭାରତୀୟ ସଂସ୍କୃତିରେ ସମସ୍ତ ଆଚାର୍ଯ୍ୟ ବୃନ୍ଦ ଏ ଯଜ୍ଞର କାର୍ଯ୍ୟ ଦ୍ୱାରା ନିଜର ଜୀବନକୁ ମହାନତାର ଶୀର୍ଷ ସୀମାରେ ପହଞ୍ଚେଇ ଅଛନ୍ତି। ଯଜ୍ଞ କରିବା ପାଇଁ ଯାଇଛନ୍ତି, ରାକ୍ଷସ କବଳରେ ପଡ଼ିଲେ ଶ୍ୱଶୁର ଆଉ ଜ୍ୱାଇଁ। ସିଆରାମ କି ଜୟ। ଖାଦ୍ୟ ପୁଡ଼ିଆ ବୋଲି ବିଚାର କରି ଧରିଲା, ମୋଡ଼ିଦେଲା, ବେକରେ ଆଣି ପେଟ ଭିତରେ ପକେଇଦେଲା, କହିଲା ତହ ଏ ପେଟ ଭିତରେ। ଯାଇ ପହଞ୍ଚିଲା ଝିଅ ପାଖରେ ଖବର, ସୁନ୍ଦର ଗୁଣବତୀ ସେ ଝିଅଟିର ନାଁ। ଗୁଣବତୀ ଝିଅ ପାଖରେ ଯାଇ ଖବର ପହଞ୍ଚିଲା, ସ୍ୱାମୀ ଚାଲିଗଲେ, ବାପା ଚାଲିଗଲେ। ଝିଅ ବସି ଆଖିରୁ ଲୁହ ଗଡ଼ି କାନ୍ଦୁଛି, କହୁଛି ମୋ ଜୀବନ କ'ଣ ଏଇଆ ସତରେ? ପିଲାଦିନରୁ ମାକୁ ହରେଇଲି, ବାହା ହେଇସାରିଲା ପରେ ସ୍ୱାମୀକୁ ପାଇଲି, ସ୍ୱାମୀକୁ ହରେଇଲି, ପିଲାଟି ଦିନରୁ ଛୋଟରୁ ଯିଏ ବଡ଼ କଲା ସିଏ ମଧ୍ୟ ମୋତେ ଛାଡ଼ିକିରି ଚାଲିଗଲା। ଏ କଥା ଚିନ୍ତା କରି କାନ୍ଦୁଛି ରମଣୀ। ଏଇ ସମୟରେ କ'ଣ କରିବ? ବାପା ଆଉ ନିଜର ସ୍ୱାମୀ ଏବଂ ନିଜର ପିତା ଇଏ ଉଭୟଙ୍କର କିପରି ପ୍ରେତ କର୍ମ କରିବ, ଦୁର୍ବଳ କୃତ୍ୟ କରିବ? ବ୍ରାହ୍ମଣ ଜଣଙ୍କୁ ଡାକିଲେ, ଘରେ ପ୍ରେତ କର୍ମ ଦୁର୍ବଳ କୃତ୍ୟ ସାରିଲେ। ସାରି ସାରିଲା ପରେ ବ୍ରାହ୍ମଣ କ'ଣ କହିଲା? କହିଲା ଦକ୍ଷିଣାରେ ମୋତେ ସମସ୍ତ ସମ୍ପତ୍ତିକ ଦେଇଦେ। ସମ୍ପତ୍ତିକ ମଧ୍ୟ ଦେଇଦେଲେ। କହିଲେ ମାଆକୁ ଦେଇ ଦେଇଥିଲି, ବାପାଙ୍କୁ ଦେଇଦେଲି, ସ୍ୱାମୀକୁ ଛାଡ଼ିଦେଲି, ସମ୍ପତ୍ତି ନେଇ ଯା, ଚିନ୍ତା ନାହିଁ। ଛୋଟିଆ କୁଡ଼ିଆଟିରେ ଅଛି, ଘର ଭିତରେ ଅଛି, କାର୍ତ୍ତିକ ବ୍ରତ କରୁଛି ରମଣୀ। ବିଚାର କଲା ମୁଁ ତ ବିଧବା ହେଲି, ମୋର ଆଉ ସ୍ୱାମୀ ନାହିଁ, ଇଏ ସଂସାର ରଖି ଜୀବନ କ'ଣ ରଖି ଲାଭ କ'ଣ ଅଛି? ତେଣୁ ଯଦି ଗୋବିନ୍ଦେ କରେ ଭାବ ମଣିଷ ଜୀବନର ଲାଭ। ବିଚାର କଲା ମୁଁ ଗୋବିନ୍ଦଙ୍କ ସହିତ ଲାଭ ଭାବ ଉଠେଇବି। ଆରମ୍ଭ କଲା କାର୍ତ୍ତିକ ବ୍ରତ। ବୋଲ ଆନନ୍ଦ କନ୍ଦ ଭଗବାନ କି ଅନନ୍ୟ ଚିନ୍ତୟନ୍ତୋ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନା ଯୋଗକ୍ଷେମ ବହାମ୍ୟହಂ।
ଜୟ।
ସକଳ କର୍ମ ପରିହରି ଯେ ମୋ ଚରଣେ ଆଶ୍ରା କରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳଇ ମକରନ୍ଦ।
ତାହାଙ୍କ ନିର୍ବାହର ଭାର କାନ୍ଧରେ ପଡ଼ଇ ମୋହର।
ଗୋବିନ୍ଦ
ଜୟ ହୋ ରାଧେ।
ଗୋବିନ୍ଦ ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ନିଷ୍ଠାର ସହିତ ଅତ୍ୟନ୍ତ ସୁନ୍ଦର ବ୍ରତ ଯଦି ଦୃଢ଼ତାର ସହିତ କରିବ, ଅନନ୍ୟ ଚିତ୍ତ ସହି କରିବ, ତାହେଲେ ସେ ଅନ୍ତ୍ୟ ଗୋବିନ୍ଦଙ୍କ ଚରଣାର ବିନ୍ଦୁକୁ ଯିବ।
ଜୟ।
ଭଗବାନ ସମସ୍ତ ଦାୟିତ୍ୱ ତାର ବହନ କରିବେ। ଇଏ ସେମିତି କାର୍ତ୍ତିକ ବ୍ରତ କରୁଛି, ଅତ୍ୟନ୍ତ ନିଷ୍ଠାର ସହିତ କରୁଛି। ଖାଦ୍ୟ କ'ଣ, ରହିବା କ'ଣ, ପିଇବା କ'ଣ, ବ୍ରତ କ'ଣ, ସବୁ ଭଲ ଭାବରେ ବୁଝି ବ୍ରତ କରୁଛି। ଜ୍ୱର ହେଲା, ଶରୀରରେ ଜ୍ୱର ଆସିଲା, ତଥାପି ମଧ୍ୟ ଛାଡ଼ିଲାନି ବ୍ରତ। ସ୍ନାନ ଶୌଚାଦି କର୍ମ ଯାହା କରିବା କଥା କଲା। ନିର୍ଦ୍ଦିଷ୍ଟ ଦିନର ନିର୍ଦ୍ଦିଷ୍ଟ ସମୟରେ ଭଗବାନ ତାକୁ ମଧ୍ୟ ସଂସାରରୁ ନେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ସତ୍ୟଭାମା ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି, କହିଲେ ପ୍ରଭୁ ଏ କଥା ମତେ କହିବାର କାରଣ କ'ଣ?
ଜୟ।
ନା ତାପରେ କ'ଣ ହେଲା ଶୁଣ ସତ୍ୟଭାମା, ଭଗବାନ କହୁଛନ୍ତି। ସତ୍ୟଭାମା ମନେ ମନେ ବିଚାର କରୁଛନ୍ତି, ତମ ମହିମା କିଏ ବର୍ଣ୍ଣନା କରିପାରିବ? କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ କହି ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା।
ତାହାର ସୀମା ସେ ତାହାର ସୀମା।
ବୋଲ ଆନନ୍ଦ କନ୍ଦ ଭଗବାନ କି ଆକାଶର ତାରାକୁ କେହି ଗଣି ପାରିବେ ନାହିଁ, ବରଷାର ଧାରାକୁ କେହି ଗଣି ପାରିବେ ନାହିଁ, ସିନ୍ଧୁରେ ସମୁଦ୍ରରେ କେତେ ଲହଡ଼ି ଆସିଲା ଗଣି ପାରିବ କିଏ?
ଜୟ।
କେହି ଗଣି ପାରିବେ ନାହିଁ। କୃଷ୍ଣଙ୍କର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଅନନ୍ତ ଆକାଶର ଯେପରି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଇଏ କୃଷ୍ଣ ମହିମାର ସେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସତ୍ୟଭାମା ପାଦ ତଳେ ଲମ୍ବ ହେଇ ପଡ଼ିଗଲେ, କହିଲେ ଗୋବିନ୍ଦ ତମକୁ ଜିତି ହବନି, ଜିତି ହବନି। ଆଚ୍ଛା କୁହ ପ୍ରଭୁ ତାପରେ କ'ଣ ହେଲା? ନା ଗଳ୍ପଟି ମୋର ସରିଲା। ଭଗବାନ କୃଷ୍ଣ ଏଇଠି ଗଳ୍ପଟି ଥୋଇଦେଲେ। କହିଲେ ତିନି ଜଣାକ ମରିଯାଇଅଛନ୍ତି, ତିନି ଜଣାକ ବୈକୁଣ୍ଠକୁ ଯାଇଛନ୍ତି। ସତ୍ୟଭାମା କହିଲେ ସେ ଯୋଉ ନାରୀଟି କାର୍ତ୍ତିକ ବ୍ରତ କଲା ସେ କ'ଣ କଲା? ନା ବୈକୁଣ୍ଠକୁ ଗଲା। ନା ସେ ପୁରୁଷ ଦୁଇଟି କ'ଣ ହେଲେ? ନା ସୂର୍ଯ୍ୟ ଉପାସକ ଥିଲେ, ସୌର ଥିଲେ ସେମାନେ। ଯେଉଁମାନେ ସୂର୍ଯ୍ୟ ଉପାସକ ରହନ୍ତି, ପ୍ରଚଣ୍ଡ ସୂର୍ଯ୍ୟ ଉପାସକ, ସେମାନେ ଅନ୍ତେ ବୈକୁଣ୍ଠ ଗତି ପାଆନ୍ତି। ଭଗବାନ ବୈକୁଣ୍ଠ, ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠ କୈବଲ୍ୟ ଧାମକୁ ଆସିଥାନ୍ତି। ତେଣୁ ଶ୍ୱଶୁରଟି ଗଲା, ଜ୍ୱାଇଁ ଗଲା ବୈକୁଣ୍ଠପୁରକୁ। ଇଏ ଝିଅ ମରିଗଲା ପରେ ମଧ୍ୟ ବୈକୁଣ୍ଠକୁ ଚାଲିଲା। ଇଏ ଝିଅ ମଲାବେଳେ କହିଥିଲା, ପ୍ରଭୁ ଏ ମାୟା ସଂସାର ଭିତରେ ମତେ ଆଉ ରଖ ନାହିଁ, ମତେ ନେଇଯାଅ ତମ ଚରଣାର ବିନ୍ଦ ତଳକୁ। ଆରେ ଏ ସଂସାରରେ କେହି କାହାର ନୁହଁ ବୋଲି ସେ କହିଥିଲା। କ'ଣ କହିଥିଲେ ଶଙ୍କରାଚାର୍ଯ୍ୟ ଭଗବାନ? କହିଲେ ପ୍ରଭୁ ଏ ସଂସାରରେ କେହି କାହାର ନୁହନ୍ତି। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନଚ କୂଳ ବିପୁଳಂ ବଳମ୍ବା। ମୋର ଭାଇ ନାହାନ୍ତି କେହି, ମୋ ବାପା ମଧ୍ୟ କେହି ନାହାନ୍ତି। ଶଙ୍କରାଚାର୍ଯ୍ୟ କହୁଛନ୍ତି ମୋ କୂଳରେ ଜଣେ ବିଭବ ସମ୍ପନ୍ନ ଲୋକ କେହି ନାହାନ୍ତି। ନଚ କୂଳಂ ବିପୁଳಂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟ କୋ ମେ ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୁ। ମୋ କୂଳରେ କେହି ମହାନ ନାହାନ୍ତି, ତେଣୁ ମୋ କୂଳରେ କେହି ମହାନ ନାହାନ୍ତି, ମୋତେ କେହି ଦେଖାଯାଉନାହାନ୍ତି ମୋତେ ଉଦ୍ଧାର କରିବା ପାଇଁ, ତମେ ଗୋବିନ୍ଦ ମୋତେ ଉଦ୍ଧାର କର, ଉଦ୍ଧାର କର। ରମଣୀ ସେଇଆ କହିଲା, ତମ ଚରଣାରବିନ୍ଦ ତଳେ ମତି ଆଉ ପ୍ରୀତି ରହୁ। ସତ୍ୟଭାମା କହିଲେ ଆ କେଡ଼େ ସୁନ୍ଦର ରମଣୀ। ସତ୍ୟଭାମା କହିଲେ ପ୍ରଭୁ ସେ ମରିଗଲା ପରେ ବୈକୁଣ୍ଠକୁ ଗଲା, ତାପରେ କ'ଣ ହେଲା? ଭଗବାନ ହସିଦେଲେ, କହିଲେ ପରେ କହିବି। ନା ନାଇଁ ପ୍ରଭୁ ଏବେ କୁହ, ଏବେ କୁହ, ଏବେ କୁହ, ଭଲ କଥା ଆଗୁଆ କହିବା ଦରକାର। ସତ୍ୟଭାମାକୁ ଛାଡୁଛନ୍ତି, କହିଲେ ଯଦି ମୋ ପାଇଁ ପାରିଜାତ ଆଣିଲେ, ମୋ ପାଇଁ କଳ୍ପବଟ ଆଣିଲେ, ମୋ ପାଇଁ 10ଟି ସନ୍ତାନ ଦେଲେ, ତାହେଲେ ମୋ କଥା ଏବେ କୁହ। କାଲ କରୋ ତ ଆଜ କରୋ, ଆଜ କରୋ ସୋ ଅବ, ମତେ ଏବେ ବତା, ଏବେ ବତାଅ। ଭଗବାନ କହିଲେ ସତ୍ୟଭାମା, ସିଏ ଯୋଉ ରମଣୀ ମରିଗଲା, ସେ ରମଣୀ ମରିକରି ବୈକୁଣ୍ଠକୁ ଯାଇକି ପୁନର୍ବାର ଆସି ମୋରି ଆଗରେ ବସିଛି, ତା ନାଁ ହେଉଛି ସତ୍ୟଭାମା, ଅର୍ଥାତ୍ ତମେ। ଆଶ୍ଚର୍ଯ୍ୟଚକିତ ହେଇ ମା ଚାହିଁଲେ, କହିଲେ ପ୍ରଭୁ ତାହେଲେ ମୁଁ ସେଇ କୁଳୀନା ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀ ବ୍ରତ କରିଥିଲି ବୋଲି ପାଇଛି ନା? ଭଗବାନଙ୍କର ନାମ ଯିଏ ବ୍ରତ ବିଧବା ସମୟରେ ବ୍ରତ କରି ପାଇବ, ସେ ସ୍ୱୟଂ ଭଗବାନଙ୍କୁ ପାଇବ। ନା ପ୍ରଭୁ ସେ ପୁରୁଷ ଦୁଇଟି? ନା ସେ ଦେବଶର୍ମା ହେଲେ ତମର ବାପା ସକ୍ରାଜିତ, ସେ ଯୋଉ ଭକ୍ତ ତମର ସ୍ୱାମୀ ହେଇଥିଲେ, ସେ ଅକ୍ରୁର ହେଇ ଜନ୍ମ ହେଇଅଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ନ କାର୍ତ୍ତିକ ସମୋ ମାସ, ନ କୃତେନ ସମୋ ଯୁଗମ, ନ ବେଦେନ ସମ ଶାସ୍ତ୍ର, ନ ତୀର୍ଥ ଗଙ୍ଗାୟା ସ୍ନାନମ।
ଜୟ।
ଅର୍ଥ କାର୍ତ୍ତିକ ମାସ ପରି ମାସ ନାହିଁ, କାର୍ତ୍ତିକ ମାନେ ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ଶାସ୍ତ୍ର ପରି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ତୀର୍ଥ ପରି ତୀର୍ଥ ନାହିଁ ବୋଲି ପୁରାଣ ନାରଦୀୟ ପୁରାଣ କହୁଅଛନ୍ତି। କ'ଣ କ'ଣ ପାଳନ କରିବ? କାର୍ତ୍ତିକେ ବର୍ଜୟତ ତୈଳମ, ତୈଳମ ଅର୍ଥ ତେଲ ଲଗେଇବ ନାହିଁ। କାର୍ତ୍ତିକେ ବର୍ଜୟନ ମଧୁ, ମହୁ ଆସ୍ୱାଦନ କରିବ ନାହିଁ। କାର୍ତ୍ତିକେ ବର୍ଜୟତ କାଂସ୍ୟ, କାର୍ତ୍ତିକେ ସୁକ୍ତି ସାଧିକମ। ତାହେଲେ କ'ଣ କ'ଣ ତୁମେ ପାଳନ କରିବ? କାର୍ତ୍ତିକେ ସକଳ ମାଂସ ବହିସ୍ନାୟୀ ଜିତେନ୍ଦ୍ରିୟ ଜନେ ହବିଷ୍ୟତ୍ୱକ ଦନ୍ତ ସର୍ବେ ପାପୈ ପ୍ରମୁଚ୍ୟତେ। କାର୍ତ୍ତିକେ ଅହಂ ଏତକା ମାନେ କାର୍ତ୍ତିକ ମାସର କୃତ୍ୟ, ଏହାକୁ ସୁନ୍ଦର ଭାବରେ ମହାଦେବ ଦାସ ବର୍ଣ୍ଣନା କରୁଅଛନ୍ତି ନବାକ୍ଷରୀ ଛନ୍ଦରେ କାର୍ତ୍ତିକ ମାହାତ୍ମ୍ୟରେ। ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବର୍ତକି ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିବ ତେତେକ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଏ ସମସ୍ତ ଗୁଣ ଖାଇବ କ'ଣ ଏବଂ କ'ଣ ବ୍ରତ କରିବ ତାହା ମଧ୍ୟ କହିଛନ୍ତି।
ଜୟ।
ପୁଣି କହୁଛନ୍ତି, କାର୍ତ୍ତିକେ ଅହಂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ ପ୍ରୀତ୍ୟର୍ଥେ ଦେକ ଦେବେଶ ଦାମୋଦର ମୟା ସହେ। ପ୍ରଭୁ ଦାମୋଦରଙ୍କୁ ସ୍ମରଣ କରି ପ୍ରାତଃକୃତ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ପୂର୍ବରୁ ଅର୍ଥ ଉଦୟ ପୂର୍ବରୁ ସ୍ନାନ ଜଳରେ ସ୍ନାନ କରିବା ଦରକାର। ପୁଣି କହୁଛନ୍ତି ଆଉ କ'ଣ କରିବ? କାର୍ତ୍ତିକ ମାସରେ କ'ଣ କର ବା ନ କର, ତୁଳସୀ ଗ୍ରହଣ କରିବ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ତୁଳସୀ ଆରାଧିବ ଯେ ହୋ, ତାଙ୍କ ସୁକୃତ ଫଳ କହୁ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥେ ଗଲେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ତାପରେ ତୁଳସୀର ମହିମା କହିଅଛନ୍ତି।
ଜୟ।
ତୁଳସୀ ସେବନ କରିବ, ତୁଳସୀ ମୂଳେ ଚଉରା ମୂଳେ ପ୍ରଲେପ ଦେଇ ସୁନ୍ଦର ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନହେଲେ ଦେବାଦି ଦେବତା ଜଗନ୍ନାଥଙ୍କର ମାନେ ରୂପ କଳ୍ପନା କରି ପୂଜା କରିବ ଏବଂ ଦୀପ ପ୍ରଦାନ କରିବ। ତୁଳସୀର ଅନେକ ମହିମା ଅଛି। କାର୍ତ୍ତିକ ମାସରେ ତୁଳସୀ ବ୍ରତ ବୋଲି ଏହା ନାମ ଦିଆଗଲା। ତେଣୁ ତୁଳସୀ ଉପାସନା କରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ସତରେ କ'ଣ ତୁଳସୀର ଏତିକି ମହିମା ଅଛି?
ଜୟ।
ସତ୍ୟଭାମା ପଚାରୁଛନ୍ତି ଭଗବାନଙ୍କୁ, ସତରେ କ'ଣ ପ୍ରଭୁ ଏତିକି ମହିମା ଅଛି? ଭଗବାନଙ୍କ ନାଁ ହେଉଛି ବ୍ରହ୍ମ। କୃଷ୍ଣ କିଏ ନା ବ୍ରହ୍ମ। ଏବଂ ସତ୍ୟଭାମା ସତ୍ୟର ପ୍ରତୀକ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଶଙ୍କରାଚାର୍ଯ୍ୟ କହିଲେ ସାରା ଜଗତରେ ଯଦି କିଏ ସତ୍ୟ ଥାଏ ତାହେଲେ ଭଗବାନ କୃଷ୍ଣ ହିଁ ସତ୍ୟ। ସର୍ବେ ସଂସାର ମିଥ୍ୟା ନବ ଜଳଦ ତନୁ କୃଷ୍ଣ ଏକୋପି ସତ୍ୟ। ତେଣୁ କୃଷ୍ଣ ହେଲେ ସତ୍ୟର ପ୍ରତୀକ। ତାଙ୍କର ଯିଏ ପତ୍ନୀ ସେ ସତ୍ୟା ନହି ଆଉ କ'ଣ ହୁଅନ୍ତେ? ଜଣେ ସାଧକ କହିଲେ, ଭାଇ ମୁଁ ସତ୍ୟ ସହିତ ବନ୍ଧୁତା ବାନ୍ଧିଛି। ନା କେମିତି? ନା ସତ୍ୟ ମୋର ସତ୍ୟ କିଏ କିଏ? ନା ସତ୍ୟ ମାତା, ମୋ ମା ନାଁ ହେଉଛି ସତ୍ୟ। ମୋ ବାପା ନାଁ କ'ଣ ଜାଣିଛ? ନା ଜ୍ଞାନ, ପିତା ଜ୍ଞାନ। ଧର୍ମ ଭ୍ରାତା, ମୋ ଭାଇ ନାଁ ହେଉଛି ଧର୍ମ। ମୋର ସଖା ନାଁ ହେଉଛି ଦୟା। ମୋ ପତ୍ନୀ ନାଁ ହେଉଛି ଶାନ୍ତି। ମୋ ପୁତ୍ର ନାଁ ହେଉଛି କ୍ଷମା। ସୁନ୍ଦର ଶ୍ଲୋକଟିଏ। ସତ୍ୟ ମାତା, ପିତା ଜ୍ଞାନ, ଧର୍ମ ଭ୍ରାତା, ଦୟା ସଖା, ଶାନ୍ତି ପତ୍ନୀ, କ୍ଷମା ପୁତ୍ର ଷଡ଼ତେ ମମ ବାନ୍ଧବା, ଏମାନେ ହେଉଛନ୍ତି ମୋର ବନ୍ଧୁ, ଏ ସମସ୍ତେ ମୋର ବନ୍ଧୁ। ପୁଣି କ'ଣ କହୁଛନ୍ତି? ସତ୍ୟେନ ଧାର୍ଯ୍ୟତ ପୃଥ୍ୱୀ। ଭାଇ, ଏ ପୃଥ୍ୱୀ ରହିଛି ସତ୍ୟ ଦ୍ୱାରା। ସତ୍ୟେନ ତପତେ ରବି, ସତ୍ୟ ଦ୍ୱାରା ସୂର୍ଯ୍ୟନାରାୟଣ ତାପ ପ୍ରଦାନ କରୁଅଛନ୍ତି। ସତ୍ୟ ଦ୍ୱାରା ସତ୍ୟେନ ଜାତି ବାୟୁଶ୍ଚ, ବାୟୁ ଯିବା ଆସିବା କରୁଛି ସତ୍ୟକୁ ନେଇ। ସର୍ବମ ସତ୍ୟ ପ୍ରତିଷ୍ଠିତ। ଇଏ ସାରା ଜଗତରେ କେବଳ ଗୋଟିଏ ଜିନିଷ ଅଛି, ତା ନାଁ ହେଉଛି ସତ୍ୟ। ତେଣୁ ସତ୍ୟଭାମା ହେଉଛନ୍ତି ସତ୍ୟର ପ୍ରତୀକ। ସେଇ ସତ୍ୟ କ'ଣ ଆମେ ବୋଲୁଥିଲେ ପିଲାଦିନେ? ଆମେ କ'ଣ ବୋଲୁଥିଲେ? ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ୱତେ ପ୍ରଭୁ ପରମ ଶରଣ, ୟା ବୋଲୁଥିଲେ ନା? ଆଜିକାଲି କ'ଣ ହଉଛି? ମିଥ୍ୟା ପଥେ ପାପ ପଥେ ଘେନି ଯାଅ ମତେ, ମତେ ଯେତେ ମିଥ୍ୟା କହିବାର ସୁଯୋଗ ଦିଅ ପ୍ରଭୁ, ସତ୍ୟପଥ ଭୁଲି ଯାଅ, ସତ୍ୟପଥ ଭୁଲି ଯାଅ। ସତ୍ୟଭାମାଙ୍କ ମଧ୍ୟରେ ଅହଙ୍କାର ଆସିଲା। ଅହଙ୍କାର ଆସିଲା ଯେ ମୋ ଠାରୁ ଭଳି ବଡ଼ ଆଉ କେହି ନାହାନ୍ତି, ଭଗବାନ କୃଷ୍ଣଙ୍କର ମୁଁ ପାଟରାଣୀ, ସାରା ଜଗତର ସର୍ବବନ୍ଦ୍ୟ ପୁରୁଷ, ପ୍ରାତସ୍ମରଣୀୟ ପୁରୁଷ, ସର୍ବବରେଣ୍ୟ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ର ରସରାସ ରସିକେନ୍ଦ୍ର ମୌଳି, ତାଙ୍କର ଧର୍ମପତ୍ନୀ ମୁଁ, ମୋଠୁ ଭଳି ଆଉ ବଡ଼ କେହି ନାହାନ୍ତି, ମୋଠୁ ଭଳି ମହାନ ଆଉ କେହି ନାହାନ୍ତି। ନିଜ ଭିତରେ ଅହଙ୍କାର ପଳେଇ ଆସିଲା। ଅହଙ୍କାର ପଳେଇ ଆସିଲେ ଭଗବାନ କ'ଣ କହନ୍ତି? ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଅହଙ୍କାରକୁ ଛାଡ଼ି ମୋତେ କର୍ତ୍ତା ବୋଲି ଜ୍ଞାନ କର। ମୁଁ ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦଉଛି। ଆପଣମାନେ କେତେବେଳେ ବସ୍ରେ ଯାଇଥିବେ, ଧରନ୍ତୁ ବସ୍ ଷ୍ଟାର୍ଟିଂ ନେଇଗଲା, ଆପଣ ଯାଇପାରିଲେ ନାହିଁ, ତଳେ ଠିଆ ହେଇ ଅଛନ୍ତି, ବସ୍ଟି ଗର୍ଜନ କରୁଛି, ଆପଣ ତଳେ ଠିଆ ହେଇ ବସ୍ର ଯିବାଟାକୁ ଲକ୍ଷ୍ୟ କରୁଅଛନ୍ତି, ବଡ଼ ନିର୍ନିବେଶ ନୟନରେ ଆପଣ ଚାହିଁଛନ୍ତି। ବସ୍ କିଛି ବାଟ ଗଲା ପରେ ଆପଣ ଦେଖିଥିବେ ତାର ଗୋଟେ ପାଇପ୍ଟିଏ ଥିବ, ସେ ପଛଆଡ଼େ ପାଇପ୍ଟି ଥାଏ। ଯେତେବେଳେ କିଛି ବାଟ ଆଗକୁ ଯିବ ବସ୍, ଠୁସ୍ କିନେ ପବନ ଛାଡ଼ିଦେବ, ପୁଣି ଗଲା, ଆଉ ଥରେ ଠୁସ୍ କିନେ ପବନ ଛାଡ଼ିଦେବ, ଏହିପରି ପବନ ଛାଡ଼ି ଛାଡ଼ି ସେ ଯିବ। ୟାର ତା କାରଣ କ'ଣ ଜାଣନ୍ତି? ୟା କାରଣ ହେଉଛି ବସ୍ ତା ଅହଙ୍କାର। ମୁଁ ଦିନେ ବସ୍ରେ ଗଲାବେଳେ ଏମିତି ଅବସ୍ଥା ଦେଖିଲି, ଛୋଟିଆ ପିଲା ହେଇଥାଏ, ମୋ ଗୁରୁଜୀଙ୍କୁ ପଚାରିଲି, ମୁଁ କହିଲି ଗୁରୁଜୀ, ବସ୍ ଗଲା ପରେ ଏଇ ଯେଉଁ ଜିନିଷଟା ଛାଡ଼ି ଦେଉଛି ଏଇଟା କ'ଣ? ନା ଏଇଟା ହେଉଛି, ଗୁରୁଜୀ ମୋତେ କହିଥିଲେ ଏଇଟା ହେଉଛି ତା ଅହଙ୍କାର। ମୁଁ କହିଲି ଆଜ୍ଞା, ସେଇଟା ତ ଛାଡ଼ୁଛି, ତା ଭିତରୁ ବାଷ୍ପ ଗୁଡ଼ାକ, ବାମ୍ଫ ଗୁଡ଼ାକ ବାହାରୁଛି, ଧୂଆଁ ଗୁଡ଼ାକ ବାହାରୁଛି, ଆପଣ କ'ଣ କହୁଛନ୍ତି ଏଇଟା ତା ଅହଙ୍କାର? ନା ବଡ଼ ହେଲେ ଜାଣିବୁ। ଏବେ ବଡ଼ ହେଲା ପରେ ଗୁରୁଙ୍କୁ ସ୍ମରଣ କରିବି ଏଇଟା ଜାଣୁଛି। ଅର୍ଥ ବସ୍ କିଛି ବାଟ ଗଲା ପୂର୍ବରୁ ଯଦି ସେଇଟା ନ ଛାଡ଼ୁଛି ବସ୍ ଯାଇପାରୁନାହିଁ। ଭଗବାନ କହୁଛନ୍ତି ମଣିଷରେ ତୋ ପାଇପ୍ ନାଁ ହେଉଛି ଅହଙ୍କାର, ସେଇ ବାଟେ ତୁ ଅହଙ୍କାରକୁ ଛାଡ଼ିଲେ କିଛି ବାଟ ଆଗକୁ ଯିବୁ, ମୋ ଆଡ଼କୁ ଆସିବୁ, ମୋ ଆଡ଼କୁ ଆସିବୁ, ତୋ ଜୀବନ ପଥରେ, ତୋ ଯାତ୍ରା ପଥରେ ତୋ ଚାଲିବ, ତୁ ଚାଲିବୁ, ତୁ ଚାଲିବୁ। ତେଣୁ ଅହଙ୍କାର ସେ ଠୁସ୍ ପାଇବାଟା ଛାଡ଼ିବା ଦରକାର। ସତ୍ୟଭାମାଙ୍କର ଅହଙ୍କାର ଜମିଗଲା, ପାଇପରେ ଆଉ ଗଲା ନାହିଁ ଏଭଳିଆ ଧୂଆଁ। ଭଗବାନ ନାରାୟଣ କହିଲେ ମୋ ପାଖରେ ଥାଇ ତୁ ଅହଙ୍କାରକୁ ଛାଡ଼ୁନାହୁଁ, ନିଜକୁ ଅହଙ୍କାର ବୋଲି ବିଚାର କରୁଛୁ, ମୋ ଠାରୁ ଭଳି ବଡ଼ ଆଉ ବିଚାର କରୁଛୁ, ହମସେ କୋଇ ଜାଦା ନେଇ ବୋଲି ବିଚାର କରୁଛୁ। ବଡ଼ ଲୋକର ପତ୍ନୀମାନେ ବେଳେବେଳେ ଏଇଆ ବିଚାର କରନ୍ତି, ମୋ ସ୍ୱାମୀ ଅମୁକ, ମୋ ସ୍ୱାମୀ 4ଟା କାର ଦିନକୁ ଚେଞ୍ଜ କରୁଛି, ମୋ ସ୍ୱାମୀର ଅମୁକ ଫ୍ଲାଇଟ୍ ଅଛି, ମୁଁ ଏଇଠି ବିଚାର କଲେ ବମ୍ବେ ପଳେଇବି, ଦିଲ୍ଲୀ ପଳେଇବି, ଓବରାଇ ହୋଟେଲରେ ଖାଏ, ତମ ଭଳିଆ ପତ୍ରରେ ଖାଏ ନାହିଁ, ଅନେକ କଥା କହନ୍ତି, ସ୍ୱାମୀକି ନେଇ ଗର୍ବ କରନ୍ତି। ଭଗବାନ ଯେତେବେଳେ ସବୁଠୁ ବଡ଼ ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ପୁରୁଷ, ତାଙ୍କର ପତ୍ନୀ ଅହଙ୍କାର ନ କରନ୍ତେ କିପରି? ସତ୍ୟଭାମା କହିଲେ ଜାଣିଛ ନା, ମୋ ଠାରୁ ଭଳି ବାସ୍ତବିକ ଆଉ ମାନେ ଭାଗ୍ୟବତୀ ଆଉ କେହି ନାହାନ୍ତି। ଏତିକି ଯେତେବେଳେ କହିଲେ, ସେଇ ବାଟ ଦେଇ ନାରଦ ମହାରାଜ ଯାଉଥିଲେ। ସର୍ବ ଅହଙ୍କାରକୁ ସଂହାର କରିବା ବାଲା ହେଉଛନ୍ତି ନାରଦଜୀ ମହାରାଜ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ। ଲୋକ ମିଲେ ପର ଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ। ସୁନ୍ଦର और सब कोई मिले लेकिन संत समागम दुर्लभ भाई। संत समाଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ। ବଳାନନ୍ଦ କନ୍ଦ ଭଗବାନ କି ସାଧୁ ମିଳିଗଲେ ତମର ଅହଙ୍କାର ପଳେଇବ, ତମ ଅପବର୍ଗ ପଳେଇବ, ତମ ଦରିଦ୍ରତା ପଳେଇବ, ତମର ସମସ୍ତ ବସ୍ତୁ ଶୂନ୍ୟ ହେଇଯିବ, ତମେ ଅନ୍ତେ ଭଗବାନଙ୍କ ପାଖକୁ ଯିବ।
ଜୟ।
ସତ୍ୟଭାମାଙ୍କ ପାଖରେ ସାଧୁ ଆସି ପହଞ୍ଚିଗଲେ। ଅହରହ ନାମ କୀର୍ତ୍ତନ କରୁଥିବା, ଅହରହ ଭଜନ କୀର୍ତ୍ତନ କରୁଥିବା, ହରିରସରେ ନିମଗ୍ନ ହେଇଥିବା, ଯାହା ପାଖରେ ଆଦୌ ମିଥ୍ୟା ନାହିଁ, ନାସ୍ତି ରଦ ଯସ୍ୟ ନାରଦ, ଯାହା ପାଖରେ ମିଥ୍ୟା ନାହିଁ, ସଦାବେଳେ ସତ କଥା କହନ୍ତି, ରଦି ଲୋକ ସେ ନୁହନ୍ତି। ସଦାବେଳେ ମିଥ୍ୟା କଥା ଭଳିଆ ତମକୁ ଲାଗୁଥିବ, କିନ୍ତୁ ସତ୍ୟର ନିକିତିରେ ସତ୍ୟକୁ ତଉଲେଇ ଦେଇ ତମ ଆଗରେ ମିଥ୍ୟା ବୋଲି ପ୍ରମାଣିତ କରିଦିଅନ୍ତି ନାରଦ ମହାରାଜ। ବଡ଼ ଅଦ୍ଭୁତ ବିଚିତ୍ର ବିଲକ୍ଷଣ ପ୍ରତିଭା ସ୍ୱର୍ଗର ସେ ନାରଦ ମହାରାଜ ଆସି ପହଞ୍ଚିଗଲେ। କହିଲେ କ'ଣ ହେଇଛି ସତ୍ୟଭାମା? ନା ଆଜ୍ଞା, ମୋ ଠାରୁ ଭଳି ଭାଗ୍ୟବତୀ ଆଉ କିଏ ଅଛି? ଆରେ କୃଷ୍ଣର ଘରଣୀ, ମୁଁ ସର୍ବଶ୍ରେଷ୍ଠ ସୁନ୍ଦରୀ ବୋଲି ମତେ ଯୁଆଡ଼େ ଯାଆନ୍ତି ଇଚ୍ଛା କରନ୍ତି। ମୋ ସକାଶେ ପାରିଜାତ, ମୋ ସକାଶେ କଳ୍ପବଟ, ମୋ ସକାଶେ ସନ୍ତାନ, ମୋ ସକାଶେ କୃଷ୍ଣ ହସନ୍ତି, କୃଷ୍ଣ ସକାଶେ ମୁଁ ହସେ। ଅନ୍ୟ ସାତଙ୍କୁ ଛାଡ଼ ଅଷ୍ଟପାଟବଂଶୀରୁ, ମୁଁ ଥିଲେ କୃଷ୍ଣ ଅଛନ୍ତି, କୃଷ୍ଣ ଥିଲେ ମୁଁ ଅଛନ୍ତି। ନାରଦ ଭିତରେ ପଳେଇ ଆସିଲା, କହିଲେ ୟାକୁ ପରୀକ୍ଷା କରିବା। ଭଗବାନଙ୍କ ଆଡ଼ିକି ଚାହିଁ ନାରଦ କହିଲେ, ପ୍ରଭୁ ଏଇଟା କ'ଣ ଏମିତି ଖାଲି ମାନେ ପାଇପରେ ଆର ଯାଉନାହିଁ ବାୟୁ ନା କ'ଣ, ଏ ଖାଲି ଏମିତି କଥା ହଉଛନ୍ତି? ଭଗବାନ କହିଲେ ପରୀକ୍ଷା କରୁନ। ସତ୍ୟଭାମା ସବୁ କଥା ଶୁଣି କହିସାରିଲା ପରେ ନାରଦ ଚୁପ ହେଇ ଶୁଣୁଥାନ୍ତି।
ନାରଦ କହିଲେ, ତମ କଥା ଶୁଣି ମତେ ଭାରି ଆନନ୍ଦ ଲାଗୁଛି, କ'ଣ ବର ମାଗୁଛ ମାଗ। ବାବାଜୀ ଲୋକ ବର ଦ୍ୱାରେ ଧୁରନ୍ଧର। କହିଲେ, କ'ଣ ବର ମାଗୁଛ ମାଗ। ନା, ଜନ୍ମ ଜନ୍ମାନ୍ତରକୁ ଭଗବାନ କୃଷ୍ଣ ମୋର ସ୍ୱାମୀ ହଉଥାନ୍ତୁ, ଏଇ ଆଶୀର୍ବାଦ ମତେ କର। ନାରଦ କହିଲେ, ତାକୁ ଛାଡ଼ି ଆଉ ଯାହା ମାଗୁଛୁ ମାଗ, ସେଇଟା ମୁଁ ଦେଇପାରିବି ନାହିଁ। କୃଷ୍ଣ ସିନା ଦେବ, ମୁଁ କେମିତି ଦେବି? ମୁଁ ବାବାଜୀ ଲୋକ, ତୋ ସ୍ୱାମୀକୁ ତୁ ମାଗୁନୁ, ମୁଁ ତମର ସ୍ତ୍ରୀ ହଉଥିବି, ତୁମେ ମୋର ସ୍ୱାମୀ ହଉଥିବ, ମୁଁ ଦେଇପାରିବି ନାହିଁ। ହଁ ଦେବି ଯେ, ଗୋଟିଏ କଥା କହିଲେ ମୁଁ ଦେବି। ନା କ'ଣ? ନା, ଯାହାକୁ ତୁ ଛାଡ଼ିବୁ ଆର ଜନ୍ମରେ ତାକୁ ତୁ ପାଇବୁ। ନା ମାନେ? ନା, କୃଷ୍ଣକୁ ଯଦି ଆର ଜନ୍ମରେ ପାଇବାକୁ ଇଚ୍ଛା କରୁଛୁ, ଜନ୍ମ ଜନ୍ମାନ୍ତରକୁ ପାଇବାକୁ ଇଚ୍ଛା କରୁଛୁ, ଏ ଜନ୍ମରେ ତାକୁ ଦାନ କରିଦେ। କାହାକୁ? ବୋଲ ଆନନ୍ଦ କନ୍ଦ ଭଗବାନ କି ସାରା ଜଗତର ଦାନ ଗ୍ରହଣ କରିବା ବାଲା ତାଙ୍କୁ ଦାନ କଲେ ନବ କିଏ?
ଜୟ।
ସତ୍ୟଭାମା କହିଲା, ମୁଁ ଦାନ କରିଦେବି, ଯଦି ଜନ୍ମ ଜନ୍ମାନ୍ତରକୁ ପାଇବି ତାହେଲେ ଏ ଜନ୍ମରେ ଦାନ କରିଦେଲେ କ'ଣ ଅସୁବିଧା ଅଛି, ଦାନ କରିଦେବି। ଯେ ନେବା ବାଲା କିଏ? ଯାହାଙ୍କୁ ପଚାରିଲେ ତମେ କୃଷ୍ଣକୁ ନବ ନା ପାଗଳଟେ ଏଇଟା, ଆରେ କୃଷ୍ଣକୁ କ'ଣ ନବ କଥା କହୁଛି। ନାରଦ ଖୋଲିଲେ, ବୁଲିଲେ, ଚାରିଆଡ଼େ ପଚାରିଲେ, କେହି ନାହିଁ, ସମସ୍ତେ ନାହିଁ କଲେ। ସତ୍ୟଭାମା ପଚାରିଲେ, ସମସ୍ତେ ନାହିଁ କରିଦେଲେ। କହିଲେ, ତାହେଲେ କ'ଣ କରିବା? ଆମର ଅବସ୍ଥା ବର୍ତ୍ତମାନ ଏଇ ଜାଗାରେ ପହଞ୍ଚି, ଭଗବାନଙ୍କୁ ବିକିବା ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେଣି। ଯାହା ସକାଶେ ସବୁ ଜିନିଷ ପାଉଛେ, ତାକୁ ସିଆରାମକି ଯାଇ ବିକିଦେବା ପର୍ଯ୍ୟନ୍ତ ମଧ୍ୟ ଆମେ ଚାଲିଲେଣି। ଗୋଟିଏ ମୋର ପୁରୀରେ ଗୋଟିଏ ଘଟଣା, ଆମ ଶ୍ରୀକ୍ଷେତ୍ରରେ ଗୋଟିଏ ଘଟଣା ମୁଁ ଆପଣଙ୍କ ଆଗରେ କହୁଛି। ଏଟା ତ ଘଟଣା ନୁହଁ, ନିଶ୍ଚୟ ଦୁର୍ଘଟଣା। ଜଣକ ଘରେ ପଇସା ଅଭାବ ହେଲା। ସୁନାର ଗଣେଶ ମୂର୍ତ୍ତି ଅଛନ୍ତି, ସୁନାର ମୂଷା ଅଛନ୍ତି। ତେଣୁ ମୂଷାଙ୍କ ଉପରେ ଗଣେଶ ମହାରାଜ ବସିଛନ୍ତି। ପଇସା ଅଭାବରୁ ସେ କ'ଣ କଲେ? କହିଲେ ଗଣେଶ ଆଉ ମୂଷାଙ୍କୁ ନେଇକିରି ଗଲେ, ବଣିଆ ପାଖରେ ଯାଇ ପହଞ୍ଚିଲେ। ବଣିଆ ପଚାରିଲେ ଆଜ୍ଞା, ବଣିଆଙ୍କୁ କହିଲେ, ଆଜ୍ଞା ଆକୁ ଦେଖିବେ ରେଟ୍ କେତେ ହେବ। ଗଣେଶକୁ ଗଣେଶ ମାନେ ବଣିଆ ଓଜନ କଲା ଏବଂ ମୂଷାକୁ ମଧ୍ୟ ବଣିଆ ଓଜନ କଲା। ଓଜନ କରିସାରିଲା ପରେ ମୂଷାର ଦାମ କହିଲା 20,000 ଟଙ୍କା, ଗଣେଶଙ୍କର ଦାମ କହିଲା 10,000 ଟଙ୍କା। ଇଏ କହିଲା, କି କଥା କହୁଛ, ବାହନଟା 20,000, ତା ପ୍ରଭୁଟା 10,000 କେମିତି? ନା ଆଜ୍ଞା, ଆପଣ ସିନା ବାହନ ଆଉ ପ୍ରଭୁ ପାଖରେ ଅଛନ୍ତି, ମୁଁ ପୁରା ସୁନା ପାଖରେ ଅଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ଭଗବାନକୁ ବୋହିଲା ବାଲା ଯିଏ ମୂଷା, ତାର ଓଜନ ଅଧିକା, ମୁଁ ସେଇ ଅନୁସାରେ ଦଉଛି।
ଜୟ।
ଆମର ବ୍ୟବସ୍ଥା ବର୍ତ୍ତମାନ ଆମେ ସେଇଠି ପହଞ୍ଚି ଯାଇଛେ, ଭଗବାନଙ୍କୁ କେମିତି ବିକିବା। ମୁଁ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି। ବନ୍ଧୁ ଜଣକ ବ୍ୟାଙ୍କ ଏମ୍ପ୍ଲୟି, ସର୍ଭିସ କରନ୍ତି ଭଲ ସୁନ୍ଦର ବ୍ୟାଙ୍କରେ, ନ କହିବା ନା ତାଙ୍କର ଭଲ। ବନ୍ଧୁଙ୍କୁ ପଚାରିଲି, ମୁଁ କହିଲି, ଆଚ୍ଛା ଆପଣ ଏକୁଟିଆ ନା ଆପଣଙ୍କ ଘରେ ସମସ୍ତେ ଅଛନ୍ତି ନା ବହୁତ ଲୋକ ଅଛନ୍ତି? ମୁଁ କହିଲି, କିଏ ଅଛନ୍ତି? ନା ବାପା ଅଛନ୍ତି, ମା ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ ପିଲାମାନେ ଅଛନ୍ତି, ମୋ ଘରେ ସମସ୍ତେ ଅଛନ୍ତି, ଚାକର ବାକର ଅଛନ୍ତି। ମୁଁ କହିଲି, ଆଉ କିଏ ଅଛନ୍ତି? ନା ଘର ଦ୍ୱାର ଅଛି। ମୁଁ କହିଲି, ଆଉ କିଏ ଅଛନ୍ତି? ନା ଗୋଟେ ବଡ଼ କୁକୁର ଅଛି, ଡୋବରମ୍ୟାନ ତା କୁକୁର, ଭାରି ବଢ଼ିଆ କୁକୁରଟେ। ମୁଁ କହିଲି, ଆଜ୍ଞା ତାକୁ ଆପଣଙ୍କ ଘର କେମିତି? ନା ମୁଁ ଆଜ୍ଞା ସୁନ୍ଦର ମାର୍ବଲର ଘର କରିଛି, ଚକାଚକ ଘର ମୋର, ଏସି ଫିଟିଂ ସବୁ ଘରେ, ମୋ କୁକୁର ମଧ୍ୟ ଆଜ୍ଞା ଏସି ରୁମ୍ରେ ରହେ। ଆଉ ଆପଣଙ୍କୁ ଅଧିକା କଥା କ'ଣ କହିବି, ଆସୁନାହାନ୍ତି ଥରେ ମୋର ଏସି ରୁମ୍ରେ ରହିବେ। ମୁଁ କହିଲି, ମୁଁ କୁକୁର ନୁହଁ, ମୁଁ ଯିବି ନାହିଁ। ନା ସେ କହିଲେ, କିଏ କାହିଁ ଆପଣ ଏ କଥା କହିଲେ? ମୁଁ କହିଲି, ଯୋଉଠି କୁକୁରକୁ ଆପଣ ଏସି ରୁମ୍ ରଖିଛନ୍ତି, ମୋତେ ସେଇ ରୁମ୍ ରଖିଦେବେ ନା? ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଆପଣ ଆସନ୍ତୁ। ବନ୍ଧୁ ମୋତେ ଆଦର କରି ନେଇକରି ଗଲେ। ଘର ଭିତରେ ବୁଲିଲି, ଚାଲିଲି, ଚାରିଆଡ଼େ ଦେଖିଲି। ମୁଁ କହିଲି, ସମସ୍ତେ ଅଛନ୍ତି ସିନା, କିନ୍ତୁ ଘର ଭିତରେ ରହିବା ବାଲା କେହି ନାହାନ୍ତି। ମୁଁ କହିଲି, ତମର ଗାର୍ଡ଼ିଆନ ଘର ଭିତରେ କିଏ? ନା ବାପା ମା। ମୁଁ କହିଲି, ବାପା ମାଆଙ୍କୁ ଯଦି ପଚାରାଯିବ ତାଙ୍କ ଗାର୍ଡ଼ିଆନ କିଏ? ନା ଭଗବାନ। ମୁଁ କହିଲି, ଭଗବାନ କୋଉଠି ରଖିଛନ୍ତି? ନା ଗୋଟେ ଚାଳିଆ ଘର। ମୁଁ କହିଲି, ଚାଲୁନ ଯିବା ଆଜ୍ଞା। ଚାଳିଆ ଘର ଆଡ଼ିକି ଗଲି। ମୁଁ ଯେତେବେଳେ ଦେଖିଥିଲି ଚାଳିଆ ଘରେ ଖରା ଦିନେ ଖରା ପଡ଼ୁଥିବ, ବର୍ଷା ଦିନେ ବର୍ଷା ପ୍ରବଳ ହେଉଥିବ, ବିଲେଇ କୁକୁର ଛେଳି ମେଣ୍ଢା ସବୁ ଯେଉଁ ସାହିରେ ବୁଲିକିରି ଆସି ଯେଉଁଠି ରହନ୍ତି, ସେଇଠି ଭଗବାନ ଛୋଟିଆ ଚାଳିଟିରେ ରଖିଦେଇଛନ୍ତି, ଗୋଟେ ଖଟୁଲି ଭିତରେ ଭଗବାନଙ୍କୁ ରଖିଦେଇଛନ୍ତି। ମୁଁ କହିଲି, ଏଇ ଆପଣଙ୍କ ଭଗବାନ? ନା ହଁ ଆଜ୍ଞା, ଆଉ ଘର କରିପାରିନି, ତାଙ୍କୁ ରଖିବ। ମୁଁ କହିଲି, ଆଚ୍ଛା ଭଗବାନ ସିନା ଏଠି ରହିଲେ, ଆପଣ ଭଗବାନଙ୍କୁ ଖାଇବାକୁ କ'ଣ ଦେଉଛନ୍ତି? ନା ଆଜ୍ଞା, ଖାଇବାକୁ କ'ଣ ଆଉ ଦେବୁ। ମୁଁ କହିଲି, କ'ଣ ଦେଉଛନ୍ତି ଦେଖାଉନାହାନ୍ତି। ତାକୁ ଟିକେ ଲାଜ ଲାଗିଲା ଅବଶ୍ୟ, ତଥାପି ଦେଖେଇଦେଲେ। ଦେଖିଦେଲି ଆଜ୍ଞା, ଆକବର ଖାଁ କଡ଼ା ଗୁଡ଼ାକୁ ଡବାରେ ଯେଉଁ ଖାଦ୍ୟ ଜିନିଷ ଥୁଆ ହେଇଛି। ମୁଁ କହିଲି, ଆ ଭିତରେ କ'ଣ ରଖିଛନ୍ତି? ନା ଆଜ୍ଞା, ମିଶ୍ରି କିଛି ରଖିଛି ଆଉ ଉଖୁଡ଼ା କିଛି ରଖିଛି, ଆଉ ତାକୁ ଭଗବାନଙ୍କୁ ଭୋଗ ଲାଗୁଛି। ମୁଁ କହିଲି, ଆଚ୍ଛା ଏଇଟା ତ କ'ଣ ପୁରୁଣା ହେଇଗଲାଣି। ଓପର ଆଡ଼ୁ ଟେକିଦେଲି ଡବାଟିକି, ତଳ ଆଡ଼ୁ ସିଆରାମ କି ଜୟ। ଆଜ୍ଞା କଣା ହେଇତାର ସବୁ ଗଳି ପଡ଼ିଲା, କଳଙ୍କି ଲାଗିଛି। ମୁଁ କହିଲି, ଆରେ ବା ବା, ଭଲ ହେଲା। ଦେଖିଲି ତା ଦେହରେ କ'ଣ ଅଛି ଜାଣିଛନ୍ତି? ମିଶ୍ରି ମହାରାଜ ନାହାନ୍ତି କି ଗୁଡ଼ ନାହିଁ, ଉଖୁଡ଼ା ନାହିଁ, ଅଛି କ'ଣ? ଅସରପା ଲଣ୍ଡି, ମଲା ଅସରପା, ମଲା ଝିଣ୍ଟିକା, ସେଗୁଡ଼ାକ ପଚି ମରି ତାର ଆଉ ଗୋଟେ ତାର ମାନେ ରୂପ ପରିବର୍ତ୍ତନ ହେଇଗଲାଣି। ମୁଁ କହିଲି, ଆଜ୍ଞା କେତେ ଦିନ ହେଲା ଏମିତି ରଖିଛନ୍ତି? ନା ଆଜ୍ଞା, ସେ ତ ପୂଜକ ଅଛି। ମୁଁ କହିଲି, ଆଚ୍ଛା ଖାଇବାକୁ କିଏ ଦେଉଛନ୍ତି, ପୂଜକ? ନା ନାଇଁ ଆଜ୍ଞା, ଆମ ଘରେ ଯେଉଁ ଚାକର ପିଲାଟି ଅଛି, ଆମକୁ ଖାଇବାକୁ ଦେଇ ସାରିଲା ପରେ 12ଟା 1 ପରେ ସେ ଫ୍ରି ହେଇଯାଏ ତ, ତେଣୁ ସେତିକିବେଳେ ସେ ଆଜ୍ଞା ଭୋଗ ଲଗାଏ। ମୁଁ କହିଲି, ଯା ଯା ଭଗବାନ, କେଡ଼େ ଦୁରାବସ୍ଥାରେ ତୁମେ ଏଠି ଅଛ। ମୁଁ କହିଲି, ଆଚ୍ଛା କୋଉଥିରେ ଦେଉଛନ୍ତି ଖାଇବାକୁ? ନା ଆଜ୍ଞା, ସେଇଠି ପରା ବାସନଟା ଅଛି। ମୁଁ ଯେତେବେଳେ ବାସନଟି ଦେଖିଦେଲି, ମୁଁ ଦେଖିଲି ଅମଜା ପିତ୍ତଳ ବାଟିକା, ସେଇଟା ଆଜ୍ଞା 6 ମାସ ହେଲା ମଜା ହେଇନି। ମୁଁ କହିଲି, ଭଗବାନ ତୁମେ ଏମିତି ଅଛ ନା? ଆଉ ଭାଇମାନେ ମନେ ରଖିବା ଦରକାର, ଆମେ ଆମ ଭଗବାନଙ୍କୁ ଏମିତି ମର୍ଯ୍ୟାଦାରେ ରଖିଛେ। ଆମ ଖାଇବା ପାଇଁ ଚକାଚକ ଘର, ରହିବା ପାଇଁ ଚକାଚକ ଘର, ଖାଇବା ପାଇଁ ସୁନ୍ଦର ରୂପାର ଥାଳି, ବଢ଼ିଆ ସୁନ୍ଦର ଜାଗା, ଘର ଯେମିତି ସବୁ ସେମିତି। କିନ୍ତୁ ଆମ ଭଗବାନଙ୍କ ଅବସ୍ଥା କହିଲେ ନ ସରେ। ଯିଏ ଆମର ଗାର୍ଡ଼ିଆନ ତାକୁ ଆମେ ହଟେଇ ଦେଇଛେ, ତାକୁ ଅଲଗା ଜାଗାରେ ରଖିଛେ, ଆମେ ଆମର ସୁନ୍ଦର ରହିଛେ। ସଂସାର ରହିବଟି ବ୍ୟବସାୟ, ଭଗବାନଙ୍କୁ ଆମେ ବିକିବା ଅବସ୍ଥାରେ ପହଞ୍ଚିଲେଣି। ସତ୍ୟଭାମାଙ୍କୁ ଚାହିଁକିରି ନାରଦ ହସିଲେ, କହିଲେ ବିକିବ ନା? ହଁ।
ନା କୋଉଥିରେ ବିକିବ? ନା ନିକିତିରେ ବିକିବି। କୃଷ୍ଣ ତମର ନା ମୋର ବୋଲି ମୁଁ ବିକୁଛି, କାରଣ ମୁଁ ଗତ ଜନ୍ମର ଆଗାମୀ ଜୀବନର ଅନେକ ଜନ୍ମରେ ତାଙ୍କୁ ପାଇ ବୋଲି ମୁଁ ଏବେ ବିକିବି, ବିକିବି, ବିକିବି। ନିକିତି ଅଣା ହେଇଗଲା, ବଡ଼ ନିକିତି ଅଣା ହେଇଗଲା। ଦ୍ୱାରାବତୀପୁରରେ କ'ଣ ଅଭାବ ଅଛି? ନିକିତି ଅଣା ହେଇଗଲା। ନାରଦ କୃଷ୍ଣଙ୍କୁ ଚାହିଁଛନ୍ତି, କହିଲେ ପ୍ରଭୁ ନା ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ, କଣ୍ଢେଇ ମୁଁ ହେଇଛି ବର୍ତ୍ତମାନ, ତେଣୁ ତମେ ଆଉ କିଛି କହ ନାହିଁ। ଭଗବାନ ବସିବା ପାଇଁ ପ୍ରସ୍ତୁତ, ନାରଦ ଓଜନ କରିବା ପାଇଁ ପ୍ରସ୍ତୁତ, ନାରଦ ନେବା ପାଇଁ ଭଗବାନ ପାଇଁ ପ୍ରସ୍ତୁତ ଏବଂ ବିକିଦେବା ପାଇଁ ସତ୍ୟଭାମା ମଧ୍ୟ ପ୍ରସ୍ତୁତ ଅଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।